ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଶନି ଚଳନ 2023କୁ ଆପଣମାନଙ୍କୁ ସ୍ୱାଗତ। ମହାଗ୍ରହ ଶନିଙ୍କର ଚଳନ ଫଳ, ଶନିଙ୍କର ନାଁ ଶୁଣିଲେ ଆମେ ସମସ୍ତେ ଭୟରେ ଥରହର ହେଉଥିଲା ବେଳେ ଏ ବର୍ଷ ଶନି ଚଳନର ଫଳ କେଉଁପରି ରହିବ, ଆପଣମାନଙ୍କ ପାଇଁ ଏହା କେମିତି ରହିବ, ଭାରତ ଏବଂ ଓଡ଼ିଶା ପାଇଁ ଏହା କେମିତି ରହିବ, ସେ ବିଷୟରେ ବିସ୍ତୃତ ଭାବରେ ଏବଂ ବିଶେଷ ଭାବରେ ଆଲୋଚନା କରିବେ। ମୋ ସହିତ ରହିଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର, ତାଙ୍କ ପାଖରେ ରହିଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ ଏବଂ ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ନମସ୍କାର ଦର୍ଶକ ବନ୍ଧୁ, ଏଇ ବର୍ଷ 2023 ମସିହା ଜାନୁଆରୀ ମାସ 17 ତାରିଖରେ ଜାତକ ଚକ୍ରର ଏକମାତ୍ର ବଳୟ ଗ୍ରହ, ଦ୍ୱିତୀୟ ବୃହତ୍ତମ ଗ୍ରହ ତଥା ଯାହାର କି 10ଟି ଉପଗ୍ରହ ଅଛି, ଗ୍ରହରାଜ ଶନି ଜାନୁଆରୀ ମାସ 17 ତାରିଖ ଦିନ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକି ଗମନ କରିବେ। ଶାସ୍ତ୍ର କହିଲେ କୁମ୍ଭେ ଶନି ଦୁର୍ଲଭା, କୁମ୍ଭ ରାଶିରେ ଶନି ମୂଳ ତ୍ରିକୋଣ ହୋଇ ଦୁର୍ଲଭ ଫଳ ପ୍ରଦାନ କରିଥାନ୍ତି। ଏହାକୁ ବିଚାର କଲେ ଶନି ସାଢ଼େ ସାତିର ଫଳ ମଧ୍ୟ ଅନୁଭବ ହେବ। ପ୍ରଥମ ଚରଣ ଅନୁଭବ ହେବ ମୀନ ରାଶିରେ, ଦ୍ୱିତୀୟ ଚରଣ ଅନୁଭବ ହେବ କୁମ୍ଭ ରାଶିରେ ଏବଂ ତୃତୀୟ ଚରଣ ଅନୁଭବ ହେବ ମକର ରାଶିରେ। ସେହିପରି ଶନିଙ୍କର ଅଢ଼େଇଆ କଥା ଯଦି ବିଚାର କରିବା, ଚତୁର୍ଥ ରାଶି ହେଉଛି ବିଛା ରାଶି ଶନି ଚଳନର କୁମ୍ଭ ରାଶି ଠାରୁ, ଏବଂ ଅଷ୍ଟମ ରାଶି ହେଉଛି କର୍କଟ ରାଶି। ଶନି ଅଢ଼େଇଆର ସମ୍ମୁଖୀନ ହେବେ ଏଇ ଦୁଇ ରାଶି। ତେବେ ସେ ଯାହା ହେଉନା କାହିଁକି, ଆମର ଆଲୋଚନା ରହିଛି ଭାରତବର୍ଷ ଏବଂ ଓଡ଼ିଶା ଶନି ଚଳନରେ ଫଳାଫଳ କେଉଁପରି ରହିବ। ପ୍ରଥମ ଯିବି ପଣ୍ଡିତ ଶ୍ରୀ ମହାପାତ୍ରଙ୍କ ପାଖକୁ। ଭାରତବର୍ଷର ଜାତକ ଚକ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଏ ବର୍ଷ ଶନି ଚଳନ ଫଳ ଭାରତ ପାଇଁ କେଉଁପରି ଫଳ ଦେବ ଏବଂ ଶନି ଚଳନର ମହତ୍ଵ କ'ଣ?
ଆମେ ଆସିବା ବର୍ତ୍ତମାନକୁ ଆଜ୍ଞା, ଯେଉଁ ଶନି ଚଳନ 17/1/2023 ମସିହା ମଙ୍ଗଳବାର ଦିନ ଶନି କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ରକୁ ଚଳନ ହେବେ ଏବଂ ମଙ୍ଗଳବାର ଦିନ ଚଳନ ହେଉଛି। ଏବଂ ତା ସହିତ ଆମେ ଦେଖିବା ଶନି ଚଳନର ମହତ୍ତ୍ୱ କ'ଣ। ଶନି ୟା ପୂର୍ବରୁ ମକର ରାଶିରେ ଥିଲେ। ମକର ରାଶି ହେଉଛି ଏକ ପାରିବାରିକ ରାଶି ଶନିଙ୍କର, ଏବଂ ଇଏ ଯେଉଁ କୁମ୍ଭ ରାଶିକି ଯାଉଛନ୍ତି ଏହା ମୂଳ ତ୍ରିକୋଣ ରାଶି ବୋଲି ଆମେ କହିବା ଶନିଙ୍କର। ତ ଯେହେତୁ ଶନି କୁମ୍ଭା ଯୋଗ ବୋଲି ଶାସ୍ତ୍ର କୁହେ, ଶନି କୁମ୍ଭ ରହିଲେ ଏକ ଯୋଗକାରକ ସ୍ଥିତି ସୃଷ୍ଟି କରେ ବୋଲି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ। ଏବଂ ଇଏ ଯେହେତୁ ଆମେ ପର୍ଟିକୁଲାର ଆଲୋଚନା କରିବା, ପ୍ରତ୍ୟେକ ଶନି ଚଳନ କହିଲେ ଗୋଟେ ରାଶିରୁ ଅନ୍ୟ ରାଶିକି ଯିବା ବା ଗୋଟେ ଗୃହ ପ୍ରବେଶ ସହିତ ସମାନ ମଧ୍ୟ ଆମେ କହିବା, ଏ ଗୋଟେ ରାଶିରୁ ଅନ୍ୟ ରାଶି ଯିବା ପରା। ତେଣୁକରି ପ୍ରବେଶ ସମୟଟା ପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିବା ଆବଶ୍ୟକ। ଯେହେତୁ ଶନି ମକର ମାସରେ ଚଳନ ହେଉଛନ୍ତି, ତା ସହିତ ମଙ୍ଗଳବାର ଚଳନ ହେଉଛନ୍ତି, କିନ୍ତୁ ଶନି ମଙ୍ଗଳଙ୍କର କମ୍ବିନେସନ୍ ଠିକ୍ ନୁହେଁ, ତା ସତ୍ତ୍ୱେ ଏହା ଶୁଭଦାୟକ ରହିବ। କ'ଣ ପାଇଁ? ଯେହେତୁ ମକରରେ ମଙ୍ଗଳ ଉଚ୍ଚ 28 ଅଂଶ, ତେଣୁକରି ନିଶ୍ଚିତ ଭାବରେ ଆମେ କହିବା ଶନି ଏକ ଶୁଭ ଯୁଗରେ ନିଶ୍ଚିତ ଚଳନ ହେଉଛନ୍ତି କୁମ୍ଭ ରାଶିକି, ଏବଂ ଏହାର ପ୍ରଭାବ ସମସ୍ତ କ୍ଷେତ୍ରରେ ଶୁଭଦାୟକ ରହିବ। ଯେହେତୁ ଯିଏ ନିଜ ଘରେ ରୁହେ ତାର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଥାଏ, କାରଣ ବଳବାନ ଥାଆନ୍ତି। ତେଣୁକରି ଆମେ ଦେଖିବା ଆସିବା ପ୍ରଶ୍ନ ପୂର୍ବ ଯଦି ଅଛ କର୍କଟ ରାଶି ପାଇଁକି ଯେଉଁ ଭାରତବର୍ଷର ଜାତକ, ସେ କର୍କଟ ରାଶି ପାଇଁକି କ'ଣ ରହିବ ଭାରତବର୍ଷର ସ୍ଥିତି ଯଦି ଦେଖିବା ଶନି ଚଳନରେ, ମୁଁ ପ୍ରଥମତଃ କହିବି କର୍କଟ ପାଇଁକି ବା ଭାରତର ଜାତକ ପାଇଁ ଅଷ୍ଟମସ୍ଥ ଶନି ରହିବ, ବା ଯେଉଁଟା ଆମେ କହୁଛେ ଢାୟା ବୋଲି କହିବା, ଅଢ଼େଇ ବୋଲି କୁହାଯାଏ। ତ ତାର ପ୍ରଭାବ ନିଶ୍ଚିତ ଭାବରେ ଭାରତର ଜାତକ ଉପରେ ପଡ଼ିବ। ଏବଂ ବର୍ତ୍ତମାନ ଏହା ଶନି ଅଢ଼େଇର ପ୍ରଭାବଟା ଯଦି ଆମେ ଶାସ୍ତ୍ର ମତେ କହିବା ବିଶେଷ ଭାବରେ ଅସୁବିଧାଦାୟକ ଫଳ ପ୍ରଦାନ କରନ୍ତି। ଯେଉଁଟା ଶତ୍ରୁ, ପ୍ରଥମତଃ କହିବି ଶତ୍ରୁ ନ୍ୟାୟର କାରକ। ଶତ୍ରୁ ହେଉଛନ୍ତି କିଛି ଲୋକ ପାଇଁ ଭଲ ଦେଲେ କିଛି ଲୋକ ପାଇଁ ଖରାପ ଦିଅନ୍ତି, କିନ୍ତୁ ଶନି ଯେ ଖରାପ ଲୋକମାନଙ୍କ ଭିତରେ ଭୟ ରହିଛି ଶନି ସମ୍ପୂର୍ଣ୍ଣ ଭାବରେ ଖରାପ, ତା ନିଶ୍ଚିତ ରୂପେ ଭୁଲ। ଆମେ କହିବା ଶନି ସମୟ ଏବଂ କାଳ ସ୍ଥିର କରନ୍ତି ଏବଂ ସ୍ଥିତିକୁ ଦେଖିକି ସମୟ ଅନୁସାରେ ଫଳ ପ୍ରଦାନ କରନ୍ତି। ତ ସେ ଦୃଷ୍ଟିକୋଣ ଦେଖିବାକୁ ଗଲେ ଯେହେତୁ ଜାତକ ଭାରତବର୍ଷର ରାଶି କର୍କଟ, କର୍କଟ ରାଶିକି ଶନି ହେଉଛନ୍ତି ଅଷ୍ଟମସ୍ଥ, ଅଢ଼େଇଆ ଫଳ ଦେବେ ବା ଢାଇଆ ଯେଉଁଟା ଆମେ କହୁଛେ। ତ ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ଭାରତର ଟିକେ ଅସୁବିଧା ସ୍ଥିତି ସୃଷ୍ଟି କରୁଛି। ତା ସହିତ ଆଲୋଚନା ପରେ ଆସିବା, ଜାତକର ଭାରତର ଜାତକର ତୃତୀୟ ସ୍ଥାନରେ ଶୁକ୍ର, ଶନି, ଚନ୍ଦ୍ର ଏବଂ ଚନ୍ଦ୍ରଙ୍କ ଘରେ ହିଁ ରହୁଛନ୍ତି, କର୍କଟ ରାଶିରେ ଶନି ରହୁଛନ୍ତି। ବିଶେଷ ଭାବରେ ଦେଖିବା ଯଦି ଚନ୍ଦ୍ରଙ୍କର ଘରେ ଶନି ରହିଲେ ସାଧାରଣତଃ ଶନି ଓ ଚନ୍ଦ୍ରଙ୍କର ଯେଉଁ କମ୍ବିନେସନଟା ଭଲ ନଥାଏ, ନିଶ୍ଚିତ ଭାବରେ କିଛି ପ୍ରଭାବ ମଧ୍ୟ ପଡ଼ିବ। ଏବଂ ଏଠି ଆମେ ଦେଖିବା ଭାରତ ବି ଏହା ଶୁଭଦାୟକ ରହିବ। କିପରି ଶୁଭଦାୟକ ରହିବ? ଏଠି ଗୋଟେ କାଲକୁଲେସନ୍ କରାଯାଏ, ବୃହସ୍ପତିଙ୍କ ଦୃଷ୍ଟି, ଯଦି ବୃହସ୍ପତିଙ୍କ ଦୃଷ୍ଟି କର୍କଟ ରାଶି ଭାରତ ଜାତକକୁ ଶୁଭଦାୟକ ରହେ, ନିଶ୍ଚିତ ଭାବରେ ଭାରତର ଆଗକୁ ଉନ୍ନତି ଘଟିବ ଏବଂ ଏ ଅଢ଼େଇର ଫଳ ମଧ୍ୟ ବି ପ୍ରଭାବହୀନ ହେବ। କିପରି ଭାବରେ ବର୍ତ୍ତମାନ ଦେଖିବା ଯଦି ବର୍ତ୍ତମାନକୁ କର୍କଟ ରାଶି ପାଇଁ ବୃହସ୍ପତି ଅପ୍ରେଲ 21 ତାରିଖ ପାଇଁ ଭାରତ ଜାତକ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିଛି। ତେଣୁ ସେ ଭିତରେ ଏ ଯେଉଁ ଅଢ଼େଇ ଚଳନ ହେଉଛି କର୍କଟ ରାଶି ପାଇଁ ଭାରତ ଜାତକର ଅନୁସାରେ ଜାତକ ଦେଖିବା ଜାତକରେ ତ ପ୍ରଭାବ ନିଶ୍ଚିତ ଭାବେ କମ୍ ରହିବ। ମୋଟାମୋଟି ଭାବରେ କହିବାକୁ ଗଲେ ଭାରତର କିଛି ଉନ୍ନତି ହେବ ଜାତକ ଉପରେ ଏବଂ କିଛି ଅସୁବିଧା ମଧ୍ୟ କୌଣସି କ୍ଷେତ୍ରରୁ ଆସିପାରେ। ବିଶେଷ ରିଲେଟେଡ୍ ଆମେ କହିବା ଯେ ଭାରତର ଅସୁବିଧା କହିଲେ ଖାଲି ପର୍ଟିକୁଲାର ସମସ୍ତ କ୍ଷେତ୍ରରେ ଅସୁବିଧା ତା ନୁହେଁ। ତ 12ଟା ଭାବ ରହିଛି ଜାତକରେ, 12ଟା ଭାବ କହିଲେ 12ଟା ରାଶିକି 12ଟା ଭାବରେ ବିଚାର କରାଯାଇଛି। ତେଣୁ ଭାରତର ଜାତକ ଚକ୍ରରେ 12ଟା ଭାବ, ତ 12ଟା ଭାବ ବିଭିନ୍ନ ପ୍ରକାର ଦିଗ, ବିଭିନ୍ନ ପ୍ରକାର ଜିନିଷକୁ ନେଇ, ବିଭିନ୍ନ ପ୍ରକାର ଦିଗକୁ ନେଇକି ସ୍ଥିରୀକୃତ କରାଯାଏ ଭାରତର ବିଭାଗ। ଦେଖ ଆମେ ଦେଖିବା ଲଗ୍ନ, ଶରୀର, ତ ଆମେ ଦେଖିବା ଭାରତର ରୋଗ କ୍ଷେତ୍ର ବା ଷଷ୍ଠାଧିପତି, ଏସବୁ ବିଚାର କରାଯାଏ, ତାର ଭାବ ଫଳ ବୋଲି ଆଲୋଚନା କରାଯାଏ। ତେଣୁ ପର୍ଟିକୁଲାର ଆମେ ଦେଖିବା ଶନିଙ୍କର ଦୃଷ୍ଟି ପର୍ଟିକୁଲାର ଯେଉଁ ଉପରେ ପଡ଼ିବ ସେଇ କ୍ଷେତ୍ରରେ ହିଁ ଅସୁବିଧା ଭାରତର କରିବ। ତାପରେ ଆମେ ଆଲୋଚନା ବିସ୍ତୃତ କରିବା ନିଶ୍ଚିତ ଭାବରେ।
ଶନିଙ୍କର ଦୃଷ୍ଟି ଯେଉଁ ଦିଗରେ ପଡ଼ିବ, ଯେଉଁ କ୍ଷେତ୍ରରେ ପଡ଼ିବ, ନିଶ୍ଚିତ ଭାବରେ ଅସୁବିଧା ସୃଷ୍ଟି ହେବ ବୋଲି ଜ୍ୟୋତିର୍ବିଦ ଶ୍ରୀ ପଣ୍ଡିତ ମହାପାତ୍ରଙ୍କ ମତ ହୋଇଥିଲା ବେଳେ ଶନି ଯେ ଭୟକାରକ ଗ୍ରହ ଏହା କୁହାଯାଇ ନପାରେ। କିନ୍ତୁ ଶାସ୍ତ୍ରାନୁମୋଦିତ ଭାବରେ କାଳପୁରୁଷର ଭୟ ଏବଂ ନ୍ୟାୟ ପ୍ରଦାୟକ ଗ୍ରହ ଭାବରେ ଶନି ସାଧାରଣତଃ ଗ୍ରହଣ କରାଯାଇଥିଲା ବେଳେ ଶନି ହେଉଛନ୍ତି ବିଚାରପତି, ଶନି ହେଉଛନ୍ତି ଶିକ୍ଷକ, ଶନି ହେଉଛନ୍ତି ନ୍ୟାୟଶୀଳ ଏବଂ କର୍ମର ଧାରକ ଭାବରେ ଶନିକି ଗ୍ରହଣ କରାଯାଇଛି। ସୁନ୍ଦର ଭାବରେ ସେ ମହାପାତ୍ର କହୁଥିଲେ ଶନିଙ୍କର ଗ୍ରହଚକ୍ର ଫଳାଫଳକୁ ଭାରତବର୍ଷ ଦେଖାଯାଏ, ଶନି ଏ ବର୍ଷ ଭାରତବର୍ଷର ଫଳାଫଳ ଅନୁସାରେ କେଉଁପରି ଫଳ ଦେବେ ଆଲୋଚନା ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ତାଙ୍କୁ ପଚାରିବି ଶନିଙ୍କର ଯେଉଁ ଚଳନ ଏବଂ ଏ ବର୍ଷର ଗ୍ରହ ସ୍ଥିତି ଏହା କେଉଁପରି ଭାବରେ ବିଶେଷ କରି ଭାରତ ପାଇଁ ପ୍ରଭାବିତ କରିବ ପାରିପାର୍ଶ୍ୱିକ ପରିସ୍ଥିତିକୁ।
ସମସ୍ତଙ୍କୁ ନମସ୍କାର। 17 ଜାନୁଆରୀରେ ଯେତେବେଳେ ଶନି ତାଙ୍କର ମୂଳ ତ୍ରିକୋଣ ଘର ଯେଉଁଟା କୁମ୍ଭ ରାଶିକୁ ଆସୁଛନ୍ତି, ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ ଆଉ ସମସ୍ତେ ଭାବନ୍ତି ଆମକୁ ଶନି ସାଢ଼େ ସାତ ଲାଗିଲା, ଆମକୁ ଶନି ଅଢ଼େଇ ଲାଗିଲା। କିନ୍ତୁ ଭାରତ ବର୍ଷର ଏଠି କଥା ଚାଲିଛି। ଭାରତ ବର୍ଷରେ ବହୁତ ଲୋକ ଅଛନ୍ତି, କୋଟି କୋଟି ଲୋକ ଅଛନ୍ତି। ଅଷ୍ଟମ ଭାବ, ପ୍ରଥମ କଥା ହେଉଛି କର୍କଟ ରାଶି ହେଉଛି ଭାରତର। ଅଷ୍ଟମକୁ ଆସିଲେ ଶନି, ଅଷ୍ଟମ ଭାବଟାକୁ ପ୍ରଥମେ ବୁଝିବାକୁ ପଡ଼ିବ। ଅଷ୍ଟମ ଭାବ ହେଉଛି ଟ୍ରାନ୍ସଫର୍ମେସନର ଘର। ଅଷ୍ଟମ ଭାବ ହେଉଛି ଜାତକର ଯେତେ ପୀଡ଼ାଦାୟକ କଷ୍ଟଦାୟକ ଜିନିଷ, ସବୁଠୁ ନେଗେଟିଭ ହାଉସ୍ ହେଉଛି ଅଷ୍ଟମ ଭାବ। ଆଉ ଗୋଟିଏ ପଜିଟିଭ ଯେଉଁଠିକି ଆମେ ରିସର୍ଚ୍ଚ କରିଥାନ୍ତି, ରିସର୍ଚ୍ଚ କରି ଯେଉଁ ଜିନିଷକୁ ଆମେ ପାଇଥାନ୍ତି ସେଇଟା ଅଷ୍ଟମ ଘର। ଅଷ୍ଟମ ମୃତ୍ୟୁ ଘର, ଅଷ୍ଟମ ଜନ୍ମ ଏବଂ ମୃତ୍ୟୁର କାହାଣୀ ଅଷ୍ଟମ ଭାବରେ ହେଇଥାଏ ଏବଂ ଅଷ୍ଟମ ତାଙ୍କର ମୂଳ ତ୍ରିକୋଣ ଘର। ପ୍ରଥମ କଥା ଦେଖିବା, ଶନି ହେଉଛନ୍ତି ନ୍ୟାୟର ଦେବତା। ଆମେ ଯେତେବେଳେ ଭୁଲ କରିଛନ୍ତି ଆମ ଉପରେ ଗୋଟେ ଅଙ୍କୁଶ ରହିବା ଜରୁରୀ। ଆମକୁ ଆମର ନ୍ୟାୟ ବିଧାନ ରହିଛି, ଆମ ପାଇଁ ଆଇନ କାନୁନ ସବୁ ଅଛି। ସେମିତି ଜନତା ମାନେ ହେଉଛନ୍ତି ଶନି ଗ୍ରହ, ତାଙ୍କୁ ପ୍ରଭାବ ପଡ଼ିଥାଏ। ଏବଂ ଯେତେବେଳେ ଭାରତର ଅଷ୍ଟମକୁ ଆସିବେ, ଭାରତରେ ବହୁତ କିଛି କ୍ରାଇମ୍ ହେଇଛି, ବହୁତ କିଛି ଘଟଣା ଘଟିଛି। ଯେତେବେଳେ ଶନି ଅଷ୍ଟମକୁ ଆସିବେ ବହୁତ ଲୋକ ଦଣ୍ଡିତ ହେବେ ନିଶ୍ଚୟ ଭାବରେ। ଯେଉଁମାନଙ୍କର ଘଟଣାକୁ ଲୁଚା ଯାଇଥିଲା, ଛୁପା ଯାଇଥିଲା, ଯେଉଁଠି ଅନ୍ୟାୟ କରିକି ସେମାନେ ଦବେଇ ଦେଇଥିଲେ କାହାଣୀକି, ସେଇ ଜାଗାରେ ଶନି ଯେତେବେଳେ କୁମ୍ଭ ରାଶିକି ଯେଉଁ 17ରେ ଆସୁଛନ୍ତି ଏବଂ ଯେଉଁ ରହିବେ ବର୍ତ୍ତମାନ ସେ କୁମ୍ଭରେ, ସେଇ ସମୟରେ ଯେଉଁମାନେ ଅନ୍ୟାୟ କରିଛନ୍ତି, ଯେଉଁମାନେ ଭୁଲ କରିଛନ୍ତି ଏବଂ ଅନ୍ୟାୟର ମଜା ନେଇଛନ୍ତି, ସେମାନେ ନିଶ୍ଚୟ ଭାବରେ ଭାରତର କୋଣ ଅନୁକୋଣରେ ବହୁତ କାହାଣୀ ଘଟଣା ଛୁପିକି ଅଛି। ସେଇ ଜିନିଷର ସେ ଯେତେ ପାତାଳକୁ ଯାଇଥାଉ ନା କାହିଁକି କାହାଣୀ ସେଇଟା ଓପେନ୍ ହେବ ହିଁ ହେବ। ବହୁ ଜଣ ଦଣ୍ଡିତ ହେବେ, ବହୁ ଜଣଙ୍କୁ ନ୍ୟାୟ ମଧ୍ୟ ମିଳିବ। ଶନି ଖାଲି ନୁହନ୍ତି କି ଜଣକୁ ଦଣ୍ଡ ଦେବା ପାଇଁ ଆସିଛନ୍ତି। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିନା କାରଣରେ ବହୁତ କିଛି ଝେଲିଛନ୍ତି, ବହୁତ କିଛି ସହ୍ୟ କରିଛନ୍ତି, ବହୁତ କିଛି ତଡ଼ପିଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବ। ଏବଂ ଅଷ୍ଟମ ଭାବ ଯେହେତୁ ଅଷ୍ଟମରେ ଅଛନ୍ତି, ଯେଉଁମାନେ କେବଳ ଅନ୍ୟାୟ କରିଛନ୍ତି, କଷ୍ଟ ଦେଇଛନ୍ତି, ବହୁତ କିଛି କ୍ରାଇମ୍ କରିଛନ୍ତି, ସେ କ୍ରାଇମ୍ର ଗୋଟେ ଓପେନ୍ ହେବ, ସେଠି ସେମାନେ ଦଣ୍ଡ ପାଇବେ। ଏବଂ ବହୁ ଅଷ୍ଟମ ଘର ଜେଲର ଘର, ବହୁ ଜଣ ଜେଲ୍ ବି ଯାଇପାରନ୍ତି, ବହୁ ଜଣଙ୍କୁ ସଜା ହେବ, ବହୁତ କିଛି ଶୁଣାଣି ସେମାନଙ୍କ ଉପରେ ହେବ, ବହୁତ କିଛି ଘଟଣା। ଅଷ୍ଟମ ଭାବ ମାନେ ଖରାପ। ତେଣୁ ଭାରତର କଥା ଆସିଛି, ଯେଉଁମାନେ ଖରାପ କରିଛନ୍ତି ସେମାନଙ୍କୁ ଦଣ୍ଡ ନିଶ୍ଚୟ ଭାବରେ ମିଳିବ।
ଯଦି ଶନି ଦଣ୍ଡବିଧାନ କରିବେ, ଆଲୋଚନା ଆରମ୍ଭ ହୋଇଛି, ସୁନ୍ଦର ଆଲୋଚନାଟିଏ, ଯେଉଁ ବହୁ କଥା ଲୁଚିକି ରହିଛି। ବହୁ କଥା କହିଲେ କ'ଣ ବୁଝିବା? ଅସାମାଜିକ କାର୍ଯ୍ୟକଳାପର କଥା ରହିଛି, ଦୁର୍ନୀତିର କଥା ରହିଛି, ବହୁ ଅଷ୍ଟମ ଭାବ ହେଉଛି ମାରକର କଥା, ଅଷ୍ଟମ ଭାବ ହେଉଛି ନ୍ୟାୟ ଏବଂ ଦଣ୍ଡ ପ୍ରଦାନର କଥା, ଅଷ୍ଟମ ଭାବ ହେଉଛି ମଧ୍ୟ ବ୍ୟକ୍ତିକି ପୁଲ୍ ଆଉଟ୍ ମଧ୍ୟ କରିଥାଏ ଅଷ୍ଟମ ଭାବ। ଏହାକୁ ଯଦି ବିଚାର କରିବା, ବହୁତ ଗୁଡ଼ିଏ କଥା ଏ ବର୍ଷ ଶନିଙ୍କ ପ୍ରଭାବରେ ଭାରତବର୍ଷ ପାଇଁ ସଂଗଠିତ ହେବାର ସୁଯୋଗ ରହିଛି, ସଂଗଠିତ ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହା ସଂଗଠିତ ହେବ ବୋଲି ଆମ ଜ୍ୟୋତିର୍ବିଦ ମାନଙ୍କର ମତ। ସୁଧ ମହାପାତ୍ର, ଶନିଙ୍କର ଚଳନ ହେବ। ଶନି ସାଧାରଣତଃ ଆମେ କହୁ ତୁଳା ରାଶିରେ 20 ଡିଗ୍ରୀରେ ଉଚ୍ଚ ଏବଂ ମେଷର 20 ଡିଗ୍ରୀରେ ନୀଚ, କିନ୍ତୁ କୁମ୍ଭ ରାଶିରେ ସ୍ୱଗୃହୀ, ମକର ରାଶିରେ ସ୍ୱଗୃହୀ। ଏପଟରେ ଭାରତବର୍ଷ ଲଗ୍ନ ହେଉଛି ବୃଷ ଲଗ୍ନ। ଯଦି ବୃଷ ଲଗ୍ନ ଭାରତବର୍ଷରେ ରହିଲା, ଶନିଙ୍କର ଦୃଷ୍ଟିପାତ ତୃତୀୟକୁ ରହିଛି, ଶନି ତୃତୀୟରେ ଅବସ୍ଥାନ କରୁଛନ୍ତି, ଯାହା ଆପଣଙ୍କ ମତ ଥିଲା। ତେବେ ଶନିଙ୍କର ଏଇ ଯେଉଁ ଭାବର ଦର୍ଶନ ଫଳ, ଶନି ଯେତେବେଳେ କୁମ୍ଭ ରାଶିକି ଦୃଷ୍ଟିପାତ କୁମ୍ଭରେ ରହିବେ ଏବଂ କର୍କଟକୁ ଦୃଷ୍ଟିପାତ କରିବେ ଅଷ୍ଟମ ଭାବକୁ ନେଇକି, ଅଷ୍ଟମ ଭାବ ହେଲେ ମଧ୍ୟ ବ୍ୟବହାର ବଢ଼ିବ ଏବଂ ଅଷ୍ଟମ ଭାବ ହେଲେ ମଧ୍ୟ ଏହା ଘାତକ ମଧ୍ୟ ହୋଇପାରେ। ଏହାକୁ ବିଚାର କଲେ କେଉଁ କେଉଁ କ୍ଷେତ୍ରରେ ଭାରତବର୍ଷର ଉନ୍ନତି ହେବ ଏବଂ କେଉଁ କେଉଁ କ୍ଷେତ୍ର ଅବନତି ହେବ ବୋଲି ଆମେ ବିଶ୍ୱାସ କରିବା?
ଦେଖନ୍ତୁ, ପ୍ରଥମତଃ ଆମେ ଦେଖିବା ଯେଉଁ ଗ୍ରହ, ଆମେ ଗୋଟେ ରାଶିର ନିର୍ଣ୍ଣୟକୁ ନେଇକି, ରାଶିର ଚନ୍ଦ୍ରଙ୍କ ସ୍ଥିତିକୁ ନେଇକି ଗୋଟେ ରାଶି ସୃଷ୍ଟି କରାଯିବ, ରାଶି ଆସିଥାଏ। କିନ୍ତୁ ଗୋଟେ ରବିଙ୍କ ସ୍ଥିତିକି ନେଇ ଜାତକ ତିଆରି କରାଯାଇଥାଏ। ତ ପ୍ରଥମ କହିବା ରବି ଚନ୍ଦ୍ର ଦୁଇଟା ଜିନିଷର ଭୂମିକା ନିଶ୍ଚିତ ରୂପେ ଗୋଟେ ଜଣ ବ୍ୟକ୍ତିର ଆବଶ୍ୟକ ରହିଛି। ତ ଆମେ ଦେଖିବା ଯେଉଁ ଶନି ପ୍ରଶ୍ନ, ଏଇ ଯେଉଁ ଜାତକ ଚକ୍ରର ଯେଉଁ ଭାରତବର୍ଷର ଶନିଙ୍କ ସ୍ଥିତିକି ନେଇକି କି ପ୍ରକାର ଫଳ ମିଳିବ। ପ୍ରଥମତଃ କହିବା ଯେ ପ୍ରତ୍ୟେକ କର୍କଟ ରାଶି ପାଇଁ ଅଷ୍ଟମସ୍ଥ ଶନି ହେଇଯାଉଛନ୍ତି। ବର୍ତ୍ତମାନ ପିରିୟଡ଼ରେ ଶନି ଅଢ଼ିଆ ଭୋଗ ହେଉଛି, କିନ୍ତୁ ତାର ଇନକ୍ଲୁଡ଼ିଂ ପାର୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହୁଛି। କ'ଣ, ଆମ ଯେହେତୁ ଭାରତ ଜାତକ ଆମ ପାଖରେ ଅଛି, ଆମେ ଜାତକକୁ ବିଶ୍ଳେଷଣ କଲେ ଶନି ଯାହା ଘରେ ରହନ୍ତି, ଶନି ନୁହଁ, ଯେଉଁ ଗ୍ରହ ଯାହା ଘରେ ରହନ୍ତି ତାର ଫଳଟା ପ୍ରଦାନ କରନ୍ତି। ଅର୍ଥାତ ଆମେ ଦେଖିବା ସେ ଘର ସହିତ ତାଙ୍କର କମ୍ବିନେସନ୍ କେମିତି ଅଛି, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ପାର୍ଟକୁ ଆସିବା, ତାଙ୍କ ସହିତ ଯେଉଁ ଗ୍ରହ ରହୁଛନ୍ତି ସେ ଗ୍ରହର ସହିତ ତାଙ୍କର କେମିତି କମ୍ବିନେସନ୍ ରହୁଛି, ମାନେ ଯୋଗକାରକ କି ବିପଦକାରକ। ତ ଆମେ ଦେଖିବା ଏଇଟାକୁ। ପ୍ରଥମତଃ ଦେଖିବା ଯେଉଁ ଜାତକ ଚକ୍ରର ତୃତୀୟ ସ୍ଥାନରେ ବା ତୃତୀୟ ଭାବରେ କର୍କଟ ରାଶିରେ ରବି, ବୁଧ, ଶୁକ୍ର, ଶନି, ଚନ୍ଦ୍ର ଇଏ ଗ୍ରହ ଗୁଡ଼ିକ ରହୁଛନ୍ତି କର୍କଟ ରାଶିରେ। ପ୍ରଥମତଃ ଆମେ କହିବା ରବି ଶନିଙ୍କ ସହିତ କମ୍ବିନେସନ୍ ଅତ୍ୟନ୍ତ ଶୁଭଦାୟକ ନୁହେଁ, ବାପ ପୁଅ ହେଲେ ମଧ୍ୟ ପଢ଼ନ୍ତିନି। ଏବଂ ଦ୍ୱିତୀୟ ଦେଖିବା ଶୁକ୍ର ଶନିଙ୍କ କମ୍ବିନେସନ୍, ଶୁକ୍ର ଶନି କମ୍ବିନେସନ୍ ଅତ୍ୟନ୍ତ ଶୁଭଦାୟକ ଏବଂ ଚନ୍ଦ୍ରଙ୍କର ଶନି କମ୍ବିନେସନ୍ ଏତେ ଭଲ ନୁହେଁ। ତ ଆମେ ଏଇ ଯେଉଁ ବିଚାରଟା ଏଇଥିପାଇଁ ନେଉଛେ ଆଜ୍ଞା, ପର୍ଟିକୁଲାର ଯାହା ସହିତ ଶନି ଆଡ଼ଜଷ୍ଟମେଣ୍ଟ କରିବେ ଏଇଟା ଫଳିତ ଜ୍ୟୋତିଷ ଆଜ୍ଞା। ମୋତେ ଯେଉଁ ଜାଗାରେ ଯେଉଁ ଲୋକ ଭଲ ଲାଗିବ ମୁଁ ତା ସହିତ ଆଗକୁ ବଢ଼ିବି ଆଜ୍ଞା। ଏହାର ଅର୍ଥ କହିବା ଉଦ୍ଦେଶ୍ୟ ହେଉଛି ମୋର, ଯଦି ଜାତକରେ ରବି, ବୁଧ, ଶୁକ୍ର, ଶନି ଅଛନ୍ତି, ଶନି ଦେଖିବେ ତାଙ୍କର ଆଡ଼ଜଷ୍ଟମେଣ୍ଟ ଗ୍ରହ ବା ତାଙ୍କୁ ଯିଏ ସୁହାଉଛି, ତାଙ୍କ ଲିଙ୍କ ଯାହା ସହିତ ଭଲ ଅଛି ତାକୁ ନେଇକି ସେ ଫଳଟା ପ୍ରଦାନ କରିବେ ତା ରିଲେଟେଡ଼ର। ତ ଆମେ ଦେଖିବା ବର୍ତ୍ତମାନ ଭାରତବର୍ଷର ଜାତକରେ ଚନ୍ଦ୍ର ମହାଦଶାରେ କେତୁ ଅନ୍ତର୍ଦଶା ଚାଲିଛି। ଏହା 23 ଜୁଲାଇ 2023 ପରେ ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିବେ ଆଜ୍ଞା। ତେଣୁକରି ବର୍ତ୍ତମାନ ପିରିୟଡ଼ ଆମେ ଯଦି ଦେଖିବା, ଶୁକ୍ର ଯେତେବେଳେ ଆସିବେ, ଚନ୍ଦ୍ରରେ ଶୁକ୍ର ଆସିବେ, କିନ୍ତୁ ମହାଦଶା ତ ଚନ୍ଦ୍ର ରହିବେ, ତ ନିଶ୍ଚିତ ଭାବରେ ଶନିଙ୍କ ସହିତ ଚନ୍ଦ୍ର କମ୍ବିନେସନ୍ ଭଲ ନୁହଁ। କିନ୍ତୁ ଯେହେତୁ ଶୁକ୍ର ଅନ୍ତର୍ଦଶା ଲିଡ୍ କରିବ, ତ ସେ ଦୃଷ୍ଟିକୋଣ ଦେଖିବାକୁ ଗଲେ ଭାରତବର୍ଷର ଶୁକ୍ରଙ୍କ ରିଲେଟେଡ୍ ଜିନିଷରେ ଅଭିବୃଦ୍ଧି କରେଇବ। କ'ଣ ମେଡ଼ିକାଲ ସାଇନ୍ସରେ ଡେଭଲପମେଣ୍ଟ ଆଣିବ, ଫାଇନାନ୍ସିଆଲ ସେକ୍ଟର ଡେଭଲପମେଣ୍ଟ ଆଣିବ, ଆମର ଯେଉଁଟା ଆମେ ଦେଖୁଛେ ବିଦେଶ କ୍ଷେତ୍ରରେ, ବିଦେଶ ବୈଦେଶିକ କ୍ଷେତ୍ରରେ ଡେଭଲପମେଣ୍ଟ ଆଣିବ। ଏଥିରେ ଇନକ୍ଲୁଡ଼ିଂ ବହୁତ ଜିନିଷ ଅଛି ଆଜ୍ଞା। ବର୍ତ୍ତମାନ ବୈଦେଶିକ ଭାରତ ଫରେନ୍ କଣ୍ଟ୍ରି ସହିତ ଭାରତର ବହୁତ ମଜବୁତ କରାଇବ। ଶୁକ୍ର ଯେହେତୁ ବୈଦେଶିକ କାରକ ଗ୍ରହ ଏବଂ ତା ସହିତ ଶୁକ୍ର ହେଉଛନ୍ତି ଆମର ବହୁତ ପ୍ରକାର ଜିନିଷର ଶୌଖିନ ଜାତୀୟ ଦ୍ରବ୍ୟ। ବହୁତ ଭାରତବର୍ଷରେ ବହୁତ ନୂତନ, ଯେମିତି ଆପଣ ଜାଣିଥିବେ ଶନି ହେଉଛନ୍ତି ଯାନ୍ତ୍ରିକ କାରକ ଗ୍ରହ ଆଜ୍ଞା। ଆପଣଙ୍କୁ ମୁଁ କହିବାକୁ ପଡ଼ିବନି ଆଜ୍ଞା, ଯାହା ଘଟିବା ଆଗରୁ ତା ପୂର୍ବରୁ ସୂଚନାମାନ ହୁଏ। ଆପଣ ଜାଣିଥିବେ ଆମ ଭାରତବର୍ଷ ମେଟ୍ରୋ ଟ୍ରେନ୍ ଆଡ଼ିକି ବର୍ତ୍ତମାନ ଗତି କରୁଛି, ଯେଉଁଟା ବିଦେଶ ରାଜ୍ୟରେ ବିଦେଶରେ ବର୍ତ୍ତମାନକୁ ଚଳୁଥିଲା, ତାହାର ସୁବିଧା ସୁଯୋଗ ଆମେମାନେ ଉପଲବ୍ଧ କରିବେ। ତ ମୋ କହିବା ଉଦ୍ଦେଶ୍ୟ ହେଉଛି ଶନି
ଶନି ଚଳନରେ ଆମେ ଯନ୍ତ୍ରାଂଶର ସୁବିଧା ନେବା ଏବଂ ଭାରତବର୍ଷର ପ୍ରୟୋଗାତ୍ମକ ବିଦ୍ୟାର ବୃଦ୍ଧି ଘଟିବ।
ନିଶ୍ଚିତ ଭାବରେ ଆଜ୍ଞା।
ପ୍ରଜ୍ଞା ମ୍ୟାଡ଼ାମ, ଭାରତବର୍ଷ ଯେଉଁ ସମ୍ପର୍କ କଥା ଆପଣ କହୁଛନ୍ତି, ଭାବିବା ଆମେ ସେ ସମ୍ପର୍କ କଥା ଶନିଙ୍କର ଗୋଚର ଫଳକୁ ନେଇକି। ବିଶେଷତଃ ଭାରତର ଚାରିପଟେ ଥିବା ଯେତିକି ରାଷ୍ଟ୍ରମାନେ ଅଛନ୍ତି, ତନ୍ମଧ୍ୟରେ ପାକିସ୍ତାନ ଏବଂ ଚାଇନା ସହିତ ଭାରତ ସମ୍ପର୍କ ଏତେଟା ଭଲ ନୁହେଁ। ତାପରେ ତାଇୱାନ ମଧ୍ୟ ରହିଛି। ତ ଭାରତବର୍ଷର ଶନିଚଳନ ଫଳାଫଳ କେଉଁପରି?
ପ୍ରଥମ କଥା ହେଉଛି, ଯେତେବେଳେ ଆମେ ଗୋଟେ ନେଗେଟିଭ ଫାଷ୍ଟ ଲଜିକ୍ ହେଉଛି କଥା କି ଯେତେବେଳେ ଗୋଟେ ନେଗେଟିଭ ଭାବକୁ ଆମେ ଯିବା, ସେତେବେଳେ ନେଗେଟିଭ ଗ୍ରହ ନେଗେଟିଭ ଭାବ ପାଇଁ ଏଇଟା ଶୁଭ ହେଇଥାଏ। କଥାଟା ହେଉଛି ଅଷ୍ଟମରେ ଶନି ଶୁଭ। ଅଷ୍ଟମଟା ହେଉଛି ଭାବିବାକୁ ପଡ଼ିବ କି କେ ମୃତ୍ୟୁର ଘର, ତ ସେଇ ହିସାବରେ ଅଷ୍ଟମ ରିସର୍ଚ୍ଚର ଘର ସେଇ ହିସାବରେ। କିନ୍ତୁ ଯେତେବେଳେ ସେଠି ବି ସଜାର କଥା ରହିଛି, ସେଠି କୋର୍ଟ କଚେରୀର ମାମଲା ରହିଛି। କିନ୍ତୁ ଯଦି ପଡ଼ୋଶୀମାନଙ୍କର କଥା ଆସିବ, ତେବେ ପଡ଼ୋଶୀମାନେ ହେଲେ ଯେତେବେଳେ ଆମର ପଡ଼ୋଶୀର ଭାବ ଆସିଗଲା, ସେଟା ହେଉଛି ଥାର୍ଡ ହାଉସ୍। ଥାର୍ଡ ହାଉସ୍ ହେଉଛି ଯଦି ରାଶି ଅନୁସାରେ ଆସିବା, ସେଇଟା ହେଉଛି ତୃତୀୟ ଭାବ ରହୁଛି, ଯେଉଁଟାକି କନ୍ୟା ରାଶି ରହୁଛି। ଯଦି ରାଶି ଅନୁସାରେ ଆସିବା, ତୃତୀୟ ଭାବ ରହିଲା କନ୍ୟା, ଏବଂ ତୃତୀୟ ରାଶିରୁ ଯଦି ଆମେ ଯିବା କନ୍ୟାରୁ, ତେବେ ଷଷ୍ଠରେ ଅଛନ୍ତି ପଡ଼ୋଶୀର ଶତ୍ରୁ ଭାବରେ ଅଛନ୍ତି ଶନି। ଏମିତି ଭାବରେ ତ କନ୍ୟାରୁ ଆସିବେ ଷଷ୍ଠକୁ, ଷଷ୍ଠରେ ଶନି ତ ଶତ୍ରୁ ହନ୍ତା ଯୋଗ ସୃଷ୍ଟି କରନ୍ତି, ସେ ତାଇୱାନ ହଉ, ସେ ଚାଇନା ହଉ, ସେ ପାକିସ୍ତାନ ହଉ,
ବିକ୍ରମ ଭାବ ମଧ୍ୟ ସୃଷ୍ଟି କରନ୍ତି।
ନିଶ୍ଚୟ ଭାବରେ। ତେଣୁ ସେ ଯିଏ ସେ ଅଲଗା ତାଙ୍କ ପଛକୁ ପଛ ବି ଯେଉଁ ଅଛନ୍ତି ଦେଶ, ସେ ଭାରତର କିଛି ବି କରିପାରିବେନି, କାରଣ ପଡ଼ୋଶୀ ଠାରୁ ଷଷ୍ଠରେ ରହିଲେ ଶନି, ଏବଂ ଯେଉଁଟାକି ରାଶି ଠାରୁ ରହିଲେ ଅଷ୍ଟମରେ, ଦେଶର ପଡ଼ୋଶୀ ଠାରୁ ରହିଲେ ଯେଉଁଟାକି ଷଷ୍ଠରେ ରହିଲେ। ତେଣୁ ସେ କ୍ଷେତ୍ରରେ କ'ଣ ହବ? ଗୋଟେ କଥା ହେଉଛି ଶତ୍ରୁତା କରିବାକୁ ତ କେହି କାହାକୁ ମନା କରନ୍ତିନି, ଶତ୍ରୁତା କରିପାରିବେ, ଜଷ୍ଟ ଗୋଟେ ଆରମ୍ଭ କରିଦେବେ, କିନ୍ତୁ ଶତ୍ରୁ ହନ୍ତା ଯୋଗ ସୃଷ୍ଟି ହେଉଥିବାରୁ ଫାଷ୍ଟ ତ ଲାଗିଦେବେ ଭାରତ ସହିତ, କିନ୍ତୁ ତାର ପରବର୍ତ୍ତୀ ସମୟରେ ଶନି ଯେହେତୁ ସେଟା ଶତ୍ରୁ ଭାବରେ ଅଛନ୍ତି ଏବଂ ରାଶି ଠାରୁ ଅଷ୍ଟମରେ ଅଛନ୍ତି, ସେ କ୍ଷେତ୍ରରେ କ'ଣ ହବ? ସେମାନେ ଜଷ୍ଟ ଆରମ୍ଭ କରିବେ, କିନ୍ତୁ ଶେଷଟା ସେଇଠି ହବ, ମାନେ ଲାଗନି କିଛି ହବନି, ଲାଗିଲେ ହିଁ ସବୁ ଯିବ, ଏଭଳି ଭାବରେ ପରିସ୍ଥିତି ସେମାନଙ୍କର ରହିବ। ନିଶ୍ଚୟ ଭାବରେ ସେମାନେ ହାରିବେ। ଲାଗିବାକୁ କିଏ କାହା ସହିତ ମନା କରୁଛି, ଶତ୍ରୁତା କରିବାକୁ କିଏ କାହାକୁ ମନା କରୁଛି? ଆଉ ଯେଉଁ ହିସାବରେ ଲାଗିବେ ତାଠାରୁ ଭୟଙ୍କର ଫଳ ମିଳିବ, କାରଣ ପଡ଼ୋଶୀ ଘର ଠାରୁ ଷଷ୍ଠ ଭାବରେ ଶନି ଅଛନ୍ତି। ତେଣୁ ଶନି ଷଷ୍ଠରେ ମୂଳ ତ୍ରିକୋଣରେ ରହିଲେ ଏବଂ ଶତ୍ରୁହନ୍ତା, ଶତ୍ରୁ ତ ଲାଗିବେ, କିନ୍ତୁ ଶତ୍ରୁଙ୍କୁ ସେଇ ହିସାବରେ କଡ଼ା ଜବାବ ବି ଦିଆଯିବ।
ଶନିଙ୍କର ଫଳାଫଳ ଗତିଶୀଳତା, ଶତ୍ରୁମାନଙ୍କ ପାଇଁ ଉଚିତ ପଦକ୍ଷେପ ଗ୍ରହଣ କରାଯିବ, ଗଣନା ଫଳ ସେମାନଙ୍କୁ ମଧ୍ୟ ପରାସ୍ତ କରିବାର ସମ୍ଭାବନା ସୃଷ୍ଟି କରିପାରେ। ଏକଥା ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ କହୁଥିଲା ବେଳେ ମନ ଭିତରେ ଯେଉଁ କଥା ଉଠେଇଥିଲେ ଚିତ୍ତବାବୁ, ଯେ ଉଦ୍ୟୋଗ, ଯନ୍ତ୍ରାଂଶ ଏବଂ କଳକାରଖାନାର ପ୍ରତୀକ ହେଉଛନ୍ତି ଶନିଗ୍ରହ। ତେବେ ଶନିଗ୍ରହଙ୍କର ଯେଉଁ ଫଳାଫଳ, ଭାରତବର୍ଷ ଯୁଦ୍ଧ ନିର୍ମାଣ, ଭାରତବର୍ଷର କଳକାରଖାନା ପ୍ରତିଷ୍ଠା, ଭାରତବର୍ଷର ଆର୍ଥିକ ସ୍ଥିତି, ଭାରତର ଶିଳ୍ପ ପ୍ରତିଷ୍ଠା କେଉଁପରି ଭାବରେ ଆଗେଇବ?
ଶନି ଯେହେତୁ ଯାନ୍ତ୍ରିକ କାରକ ଗ୍ରହ, ଯାନ୍ତ୍ରିକ ଜିନିଷ ବା ଇଣ୍ଡଷ୍ଟ୍ରି ଯେଉଁ କଳକାରଖାନା ହଉ, ଶନି ହେଉଛନ୍ତି ଯନ୍ତ୍ର କାରକ ଗ୍ରହ। ତେଣୁ ଆମର ପ୍ରଶ୍ନ ଯେଉଁ ବର୍ତ୍ତମାନ ରଞ୍ଜନ ସାର୍ କହିଲେ ଯେ, ତ ୟା ପରେ ଆମେ ଆଲୋଚନା ଯଦି କରିବା କ'ଣ ଆକ୍ଚୁଆଲି ପର୍ଟିକୁଲାର ଡେଭଲପମେଣ୍ଟ ହେବ ଭାରତର ଜାତକରେ, ଭାରତ ବର୍ଷରେ। ତ ପ୍ରଥମତଃ କହିବି, ମୁଁ ପ୍ରଥମରୁ କହିବି ଯେ ଶନି ଶୁକ୍ର ୟା ପୂର୍ବରୁ ମଧ୍ୟ ବି କହିଛି, ତ ଶନି ଶୁକ୍ର କମ୍ବିନେସନ୍ ତ ଆସିବ, ଖାଲି ମୁଁ କହୁନି ଆଜ୍ଞା, କହିବାର ଯଥାର୍ଥ ବି ରହିବା ଆବଶ୍ୟକ। ଯଥାର୍ଥ ହେଉଛି 23 ଜୁଲାଇ 2023 ମସିହା ପରେ ଚନ୍ଦ୍ର ମହାଦଶାରେ ଯେତେବେଳେ ଶୁକ୍ର ଅନ୍ତର୍ଦଶା ଆସିବ, ସେତେବେଳେ ତ ବୃହସ୍ପତି ରାଶିଚକ୍ର ଅନୁସାରେ କର୍କଟ ରାଶି ଦଶମକୁ ପଳେଇଥିବେ ବର୍ତ୍ତମାନ ବୃହସ୍ପତି ରାଶି ଅନୁସାରେ, କିନ୍ତୁ
ଜୁଲାଇ ମାସ ବେଳକୁ ବୃହସ୍ପତି ଦଶମକୁ ପଳେଇଥିବେ
ପଳେଇଥିବେ ଗୋଚର ଅନୁସାରେ ମତ ଅନୁସାରେ।
ଗୋଚର ଅନୁସାରେ।
କିନ୍ତୁ ଏପଟେ ମହାଦଶାରେ ଚନ୍ଦ୍ରର ମହାଦଶାରେ ଶୁକ୍ର ଅନ୍ତର୍ଦଶା ଭୋଗ ହେବେ, କିନ୍ତୁ ଶନି ଅଷ୍ଟମସ୍ଥ ବର୍ତ୍ତମାନ ରହିଥିବେ ସେ ସମୟରେ। ତ ଫଳଟା ଆମେ ଦେଖିବା ଯଦି ଅଛି ବର୍ତ୍ତମାନ ପିରିୟଡ଼ରେ, ଯେହେତୁ ଶୁକ୍ରଙ୍କ ଘରେ ଭାରତ ଜାତକରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ନିଶ୍ଚିତ ଭାବରେ ବୃହସ୍ପତି ଆଉ ଶୁକ୍ରଙ୍କର କମ୍ବିନେସନ୍ ଟିକେ ଭଲ ଥାଏ। ତ ସେ ଦୃଷ୍ଟିକୋଣରୁ ଦେଖିବା ଆମେ, ନିଶ୍ଚିତ ଆଗାମୀ ସମୟଟା ପର୍ଟିକୁଲାର କେଉଁ ଉପରେ ଡେଭଲପ୍ କରିବ, ଯାନ୍ତ୍ରିକ ଜିନିଷ ଉପରେ ଡେଭଲପ୍ କରିବ। ଯାନ୍ତ୍ରିକ ହେଲେ ନୂତନ କଳ କାରଖାନା ପ୍ରତିଷ୍ଠା ଆଦି ହେଇପାରେ, ତାର ସମ୍ଭାବନା ବହୁତ ରହିଛି ଓ ପ୍ରତିଷ୍ଠା ଉନ୍ନତିକରଣ କରିବ। ତା ସହିତ ଆପଣ ଦେଖିବେ ତ ନୂତନ ଫରେନ୍ କମ୍ପାନୀରୁ ବା ଫରେନ୍ ବା ବୈଦେଶିକ ବିଦେଶରୁ ନୂତନ କମ୍ପାନୀ ଆସିକି ଭାରତବର୍ଷରେ କେବଳ ପର୍ଟିକୁଲାର ନୂତନ ଟେକ୍ନୋଲୋଜି, ଖାଲି ଯେ ଆମେ କହିବା ଯାନ୍ତ୍ରିକ ଜିନିଷ ନୁହେଁ, ଯାନ୍ତ୍ରିକ ଜିନିଷରେ ବି ଗୋଟେ IT sector ଯେଉଁଟା ଆମେ କହୁଛେ ଇନଫର୍ମେସନ୍ ଟେକ୍ନୋଲୋଜି IT sector, ଯେହେତୁ ଆପଣ କହିବେ ଶୁକ୍ରଙ୍କ ରିଲେଟେଡ୍ ଗ୍ରହକୁ ନେଇକି ସେ ଆଗକୁ ବଢ଼ିବେ, ତ IT ସେକ୍ଟରଟା ମଧ୍ୟ ଗୋଟେ ଯାନ୍ତ୍ରିକ ଜିନିଷ, କିନ୍ତୁ ଆମେ ତାର ଶୁକ୍ରଙ୍କ ରିଲେଟେଡ୍ର ସୁବିଧା ପାଇବା ଆଜ୍ଞା। ତ ସେ କ୍ଷେତ୍ରରେ ମଧ୍ୟ ଡେଭଲପ୍ କରେଇବ ପର୍ଟିକୁଲାର IT କ୍ଷେତ୍ରଟା ଆମେ ଯେଉଁ କହୁଛେ ଇନଫର୍ମେସନ୍ ଟେକ୍ନୋଲୋଜି ବର୍ତ୍ତମାନକୁ, ତ ନିଶ୍ଚିତ ରୂପେ ଡେଭଲପମେଣ୍ଟ କରେଇବ, ନୂତନ ସୁବିଧା ସୁଯୋଗ ତା ଦ୍ୱାରା ଯାହା ସବୁ ସୁବିଧା ରହିଛି ଭାରତ ଉପଭୋଗ କରିବ ଏବଂ ଯୁଦ୍ଧ ଯନ୍ତ୍ରାଂଶ କିଣିବାରେ ସହଯୋଗ କରିବ ଏବଂ ଯୁଦ୍ଧ ପରିସ୍ଥିତିକି ସାମ୍ନା କରିବାରେ ମଧ୍ୟ ବି ଶନି ସଫଳତା ଦେବ ଆଗାମୀ ସମୟରେ। ପର୍ଟିକୁଲାର ଦେଖିବା ମେଡ଼ିକାଲ ସେକ୍ଟର ମଧ୍ୟ ପୂର୍ବରୁ କହିଛି ଡେଭଲପ୍ କରିବ ଏବଂ ନୂତନ ଜାତୀୟ ଜିନିଷ ଉଦ୍ଭାବନ ହେବ, ଯାହା ଲୋକମାନେ ଶୁଣିଥିବେ ଏବଂ ତା ଭାରତବର୍ଷରେ ଉପଭୋଗ କରିବା ସୁବିଧା ପାଇନଥିବେ, ତାହା ଭାରତବର୍ଷରେ ଆସିବ ଏବଂ ଆମେମାନେ ଉପଭୋଗ କରିବା। ଇଏ ଶନି ସହାୟକ।
ଶନି ସହାୟକ ହେବ ନୂତନ ଦ୍ରବ୍ୟର ଉଦ୍ଭାବନ ପାଇଁ, ଶନି ସହାୟକ ହେବ ଆମର ଜିଜ୍ଞାସା ଏବଂ ଆମର ପ୍ରବୃତ୍ତିକି ବୃଦ୍ଧି କରିବା ପାଇଁ। ତେବେ ଶନିଙ୍କର ପ୍ରଭାବ ଭାରତବର୍ଷ ପାଇଁ କେଉଁପରି ରହିବ ଏ ବିଷୟ ତ ଆଲୋଚନା ଚାଲିଛି। ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀଙ୍କୁ ମୋର ପ୍ରଶ୍ନ, ଶନିଙ୍କର ଫଳାଫଳ କଥା ବିଚାର କଲାବେଳକୁ ଏ ବର୍ଷର ଗ୍ରହ ସ୍ଥିତିକି ଯଦି ବିଚାର କରୁଛେ, ତେବେ ଶୁକ୍ର ଶନି ମଧ୍ୟ ମକରରେ ରହିଛନ୍ତି ଏବଂ ଜାନୁଆରୀ 17 ପରେ କୁମ୍ଭକୁ ଯିବେ ଶନି। ଶୁକ୍ରଙ୍କର ପ୍ରଭାବ ଏବଂ ଶନିଙ୍କର ପ୍ରଭାବ ନିଶ୍ଚିତ ଭାବେ ବୃଦ୍ଧି ତ ଘଟାଇବ, କିନ୍ତୁ ଯଦି ଦେଖାଯାଏ ଦୁର୍ଘଟଣା ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। କଳକାରଖାନା ଦୁର୍ଘଟଣା କୁହନ୍ତୁ, ରେଳ ଦୁର୍ଘଟଣା କୁହନ୍ତୁ, ବିମାନ ଦୁର୍ଘଟଣା କୁହନ୍ତୁ, ଘଡ଼ଘଡ଼ି ଆଦି ଦୁର୍ଘଟଣା କୁହନ୍ତୁ, ନୌକା ଦୁର୍ଘଟଣା କୁହନ୍ତୁ, ଭୂମିକମ୍ପରେ ପ୍ରପୀଡ଼ିତ ଜନସାଧାରଣଙ୍କ ଦୁର୍ଘଟଣା କୁହନ୍ତୁ, ତେବେ ଏ ଦୁର୍ଘଟଣା ସମସ୍ୟାକୁ ନେଇ ଶନିଙ୍କ ପ୍ରଭାବ କେମିତି ରହିବ?
ଶନି ତ ଏକା ଦୁର୍ଘଟଣାଟା କେତେବେଳେ ହୁଏ? ଗୋଟେ ଗାଡ଼ି ସହିତ ଆଉ ଗୋଟେ ଗାଡ଼ିର ଦି ଯାକ ସାମ୍ନାସାମ୍ନି ହେଲେ ଦୁର୍ଘଟଣା ହବ।
ନାଇଁ, ଗାଡ଼ି ଗାଡ଼ି ମାଡ଼ ହେଇପାରେ, କୋଉଠି ଭୂମିସ୍ଖଳନ ହେଲେ ବି ଦୁର୍ଘଟଣା ହେଇପାରେ।
ହଁ ନା, ସେଇଟା ମୁଁ କହୁଛି ଯେତେବେଳେ ଆକ୍ସିଡେଣ୍ଟଟା କେମିତି, କାହା ସହିତ ଗୋଟେ ନେଇକି ଜଣକୁ ପିଟିଲେ ତ ଆକ୍ସିଡେଣ୍ଟ ହବ ନା। ଶନି ସେଠି ଏକା ବସିଛି ରହିଯିବେ କୁମ୍ଭ ରାଶିରେ। ଯେତେବେଳେ ମଙ୍ଗଳ ଆସିବେ ସପ୍ତମରେ ସିଂହ ରାଶିକି ଦେଖିବେ, ମଙ୍ଗଳ ଯେତେବେଳେ ସିଂହ ରାଶିକି ଆସିବେ ଜୁନ, ଜୁଲାଇ, ଅଗଷ୍ଟ ଏଇ ଯୋଉ ପିରିୟଡ଼ଟା ରହିଲା ମାସଟା, ଏଇ ସମୟରେ ସେତେବେଳେ ଯେତେବେଳେ ଆମର ବେଳେବେଳେ କ'ଣ ହେଇଥାଏ, କଳକାରଖାନାରେ ଅଗ୍ନି ସଂଯୋଗ ହେଇଥାଏ, ଅଗ୍ନିକାଣ୍ଡ ହେଇଥାଏ, ଭୂକମ୍ପ ହେଇଥାଏ, ଦୁର୍ଘଟଣା ହେଇଥାଏ ଏବଂ ବହୁତ କିଛି ଗୋଟେ ବଡ଼ ଆକାରର କ୍ରାଇମ୍ ହେବା ବା ଖାଲି ତ ଦୁର୍ଘଟଣା ମାନେ ନୁହେଁ କି ଆକ୍ସିଡେଣ୍ଟ ହେବା, ଅଗ୍ନି ଏସବୁ ମାଟି ୟାକୁ ନେଇ ବହୁତ ବଡ଼ ବଡ଼ କ୍ରାଇମ୍ ହେବା, ଯେଉଁଠି ଆତଙ୍କବାଦୀ ମାନେ କ୍ରାଇମ୍ କରିଥାନ୍ତି ବା ବହୁତ ଗୁଡ଼ିଏ ସଭା ସମିତିରେ ଆଗରୁ ବହୁତ ସେମିତି ଘଟଣା ଘଟିଛି।
ମାସଟା କାଣ୍ଡ,
ଯେତେବେଳେ ଶନି ସିଂହ ରାଶିକୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ ଏବଂ ତା ସହିତ ଯେତେବେଳେ ମଙ୍ଗଳ ସିଂହକୁ ଆସିବେ, ଏଇ ଯେଉଁ ଜୁନ, ଜୁଲାଇ, ଅଗଷ୍ଟ ଏଇ ଯେଉଁ ପାର୍ଟଟା ରହିବ, ମେ ଠାରୁ ଆରମ୍ଭ ହୋଇ ଏଇ ଯେଉଁ 4 ମାସ ରହିବ, ଏଇ ସମୟରେ ଗଣ୍ଡଗୋଳ, ଭୟଭୀତ ମାନେ ଭୟର ଆଶଙ୍କା ବହୁତ ରହିବ। ପରସ୍ପର ଗୋଷ୍ଠୀ କଳି ଝଗଡ଼ା, ଅଶାନ୍ତି, ଦୁର୍ଘଟଣା, ଭୂକମ୍ପ, ଘଡ଼ଘଡ଼ି, ବିଜୁଳି, ବର୍ଷାର ପ୍ରଭାବ, ପ୍ରାକୃତିକ ବିପର୍ଯ୍ୟୟ ରହିବ।
ପ୍ରାକୃତିକ ବିପର୍ଯ୍ୟୟ,
ଏ ସବୁ ପ୍ରକାର ଯେଉଁ ଘଟଣାଟା କି ଆମେ ଶୁଣିଲେ ଆମକୁ ଭୟଭୀତ କରିଦେବ, ଆମକୁ ଦୁଃଖ ଦେବ, ଆମର ଜୀବନ, ଆମର ଧନହାନି, ପ୍ରାଣପୀଡ଼ା, କଷ୍ଟ, ଯନ୍ତ୍ରଣା, ଏଇ ସମସ୍ତ ଜିନିଷ ଏଇ ପାର୍ଟ ବିଶେଷ ଭାବରେ ଏଇ ସମୟରେ ହିଁ ବହୁତ ଅଧିକ ରହିବ, ଯେଉଁଟାକି ବର୍ଷର ମିଡଲ୍ ପାର୍ଟରେ ହିଁ ସମସ୍ୟାଟା ଆସିବ ବେଶୀ।
ଶନିଙ୍କର ମଧ୍ୟମ ସମୟ, ଶନିଙ୍କର ଗତିଶୀଳତା ଏବଂ ଏ ବର୍ଷର ମଧ୍ୟମ ସମୟ, ବିଶେଷ କରି ଜୁନ, ଜୁଲାଇ, ଅଗଷ୍ଟ ଏ ସମୟକୁ ଯଦି ବିଚାର କରିବା, ପ୍ରଜ୍ଞା ମାଙ୍କର ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀଙ୍କ ମତ ଅନୁସାରେ ନିଶ୍ଚିତ ଭାବରେ ଭାରତବର୍ଷ ଦୁର୍ଘଟଣା ସମ୍ମୁଖୀନ ହୋଇପାରେ, ଜନସାଧାରଣ ମଧ୍ୟ ଧନଜୀବନ ହାନିକାରକ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ତେବେ ମନ ଭିତରେ ଗୋଟେ ପ୍ରଶ୍ନ ଆସିବ, ଯୁଦ୍ଧଅସ୍ତ୍ର ତ କିଣାକିଣି ହେବ ଶନିଙ୍କର ଆଗମନ ଫଳରେ, ଭାରତବର୍ଷର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଶନିଙ୍କର ଗୋଚର ଫଳାଫଳ ମଧ୍ୟ ସୃଷ୍ଟି କରିପାରେ ବୋଲି ପ୍ରାକୃତିକ ବିପର୍ଯ୍ୟୟ ଏହା ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଆଉ ଗୋଟିଏ କଥାକୁ ବିଚାର କରିବା, ଭାରତବର୍ଷର ପ୍ରଭୁତ୍ୱ ଉନ୍ନତି ଶନି ମଧ୍ୟ ସାଧିତ କରନ୍ତି, କାରଣ ଶନି ହେଉଛନ୍ତି ଯୋଗକାରକ ମଧ୍ୟ, ନ୍ୟାୟ ଏବଂ ଦିଗ୍ଦର୍ଶକ ମଧ୍ୟ, କର୍ମଠ ମଧ୍ୟ, କର୍ମର କାରକ ହେଉଛନ୍ତି ଶନି। କାଳପୁରୁଷର ଭୟ ଦେଖାଉଥିଲେ ମଧ୍ୟ ଶନି ଯେତେବେଳେ ଜାତକ ଚକ୍ରରେ ଉଚ୍ଚରେ ଥାନ୍ତି, ସେତେବେଳେ ଆତ୍ମବଳ ଶନିର ଯାହାର ଆତ୍ମବଳ ବୃଦ୍ଧି ଘଟିଥାଏ ସେ ଚାକିରି ପାଏ, ପ୍ରତିଷ୍ଠା ଲାଭ କରେ। ଭାରତବର୍ଷ ଏ ବର୍ଷ ବିଶ୍ୱସ୍ତରରେ କେଉଁପରି ପ୍ରତିଷ୍ଠା ଲାଭ କରିବ ଶ୍ରୀଯୁକ୍ତ ମହାପାତ୍ର?
ପୂର୍ବରୁ ମଧ୍ୟ ବି କହିଛି। ତ ଆମର ଯେହେତୁ ଏଇ ଯେଉଁ ଭାରତବର୍ଷର ଆମେ ଦେଖିବା ଆଉଟ୍ ଅଫ୍ କଣ୍ଟ୍ରି ଯେଉଁଟା ଅଛି, ବିଦେଶ ସହିତ ସମ୍ପର୍କ ସ୍ଥାପନଟା, ବୈଦେଶିକ ଯେଉଁ ତା ସମ୍ପର୍କ ରିଲେସନସିପ୍ ଆମେ କହିବା, ତ ଏଇଟା ଆମର ପ୍ରଥମତଃ ରହିବା। ଆ ପୂର୍ବରୁ ମଧ୍ୟ ଆଲୋଚନା ମ୍ୟାଡ଼ାମ୍ କରିଦେଇଛନ୍ତି। ତୃତୀୟ କ୍ଷେତ୍ରଟା ଆମେ ଦେଖିବା ରିଲେସନସିପ୍ର ପାର୍ଟ ବୋଲି ଆମେ କହିଥାଉ ମଧ୍ୟ ବି। ତ ତୃତୀୟ କ୍ଷେତ୍ରରେ ଯେହେତୁ ଚନ୍ଦ୍ରଙ୍କ ଘରେ ଶୁକ୍ର ରହୁଛନ୍ତି ଏବଂ ଶନି ରହୁଛନ୍ତି, ତ ମୁଁ ପ୍ରଥମତଃ କହିବି ଏବଂ ଶୁକ୍ର ଶନିଙ୍କର ଗୋଟେ କମ୍ବିନେସନ୍ ବହୁତ ବଢ଼ିଆ କମ୍ବିନେସନ୍। ଆଉ ମୁଁ ଏଥିପାଇଁ କହିଲି ଯେ ଶୁକ୍ର ରିଲେସନସିପ୍ର ଟାକୁ ଲିଡ୍ କରିବେ ଆଫ୍ଟର ଦ 23 ଜୁଲାଇ 2023 ପରେ। ତ ନିଶ୍ଚିତ ରୂପେ ବହି ଯଦି ଆମେ ଦେଖିବା, ହଁ, ବୈଦେଶିକ କ୍ଷେତ୍ରରେ ବିଦେଶରେ ଭାରତର ସୁନାମ ଅର୍ଜନ ହେବ ଏବଂ ରିଲେସନସିପ୍ଟା ବହୁତ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେବ। କିନ୍ତୁ ତା ସହିତ ଗୋଟେ ସମସ୍ୟା ସୃଷ୍ଟି କରିବ, କିଛି ଦେଶ ଈର୍ଷାନ୍ୱିତ ହେବେ ବା କିଛି ଦେଶ ଏହା ସହିପାରିବେନି, ଭାରତର ଅଗ୍ରଗତିଟାକୁ ସହିପାରିବେ ନାହିଁ, ଯଦ୍ୱାରା କି କିଛି ସମସ୍ୟା ଉପୁଜେଇ ପାରନ୍ତି, ଯେଉଁଟାକି କିଛି ଯୁଦ୍ଧର ପରିସ୍ଥିତି ଉପୁଜେଇ ପାରେ। କିନ୍ତୁ ଯୁଦ୍ଧ ହେବନି, କେବେ ବି ଯୁଦ୍ଧ ହୋଇପାରିବ ନାହିଁ। କିନ୍ତୁ ଭାରତବର୍ଷରେ ଗୋଟିଏ ସମସ୍ୟା ଦୁର୍ଘଟଣା ଆଦି ଘଟିବ ଆମେ କହିବା, କେବଳ ଭୂମିକମ୍ପ ହିଁ ହେବ। ଭୂମିକମ୍ପ ଏଇଥିପାଇଁ ହେବ, ଆ ପୂର୍ବରୁ ମ୍ୟାଡ଼ାମ୍ ଆଲୋଚନା କରୁଥିଲେ ମଙ୍ଗଳ ଶନିଙ୍କ ଦୃଷ୍ଟିରେ। କାରଣ ଦେଖନ୍ତୁ, ଏଇଟା ଲଜିକାଲି ଦେଖିବା, ମଙ୍ଗଳ ହେଉଛନ୍ତି ଭୂମିକାରକ ଗ୍ରହ। ତ ଭୂମିରେ ଯେତେବେଳେ ଆଉ ଶନି ମଙ୍ଗଳଙ୍କର କମ୍ବିନେସନଟା ଭଲ ରୁହେନି, ଶନି ମଙ୍ଗଳଟା ବିପଦକାରକ ଆମେ କହିବା ଗୋଟେ। ଯେତେବେଳେ ସେ ଯୋଗ ଆସିବ ମଧ୍ୟମସ୍ଥ, ଯେଉଁ ଟାଇମ୍ଟା ମ୍ୟାଡ଼ାମ୍ କହୁଥିଲେ, ତ ପର୍ଟିକୁଲାର ସେଇ ମଧ୍ୟମ ଭାଗରେ ଭୂମିକମ୍ପ ପରିସ୍ଥିତି ଉପୁଜେଇବ ଭାରତବର୍ଷରେ, ଏସବୁ ଜିନିଷ ସମସ୍ୟା ସୃଷ୍ଟି କରିବ। କିନ୍ତୁ ବିଦେଶ ବୈଦେଶିକ ସମ୍ପର୍କଟା ସୁଦୃଢ଼ କରିବ, ନିଶ୍ଚିତ ବୈଦେଶିକ କ୍ଷେତ୍ରରେ ଉନ୍ନତି କରିବ।
ଶନିଙ୍କର ବୈଦେଶିକ ସମ୍ପର୍କ ନିଶ୍ଚିତ ଭାବେ ଦୃଢ଼ କରିବ। କିନ୍ତୁ ମନ ଭିତରେ ପ୍ରଶ୍ନ ଆସୁଛି, ଶନିଙ୍କର କଥାକୁ ବିଚାର କଲାବେଳକୁ ଶନି ହେଉଛି ନ୍ୟାୟ ପ୍ରବର୍ତ୍ତକ। ଯେଉଁ ଚନ୍ଦ୍ରଙ୍କ କଥା କହୁଛନ୍ତି, ଚନ୍ଦ୍ର ଶନି ଯୋଗରେ ସୌରୀ ଚନ୍ଦ୍ର ଯୋଗ ସୃଷ୍ଟି ହେଉଥିଲା ବେଳେ ଭାରତବର୍ଷର ମହାନ ସାଧକମାନଙ୍କ ଜାତକକୁ ଦେଖାଯାଏ, ଶନି ସୌରୀ ଯୋଗରେ, ଶନି ଏବଂ ସୌରୀଚନ୍ଦ୍ର ଯୋଗରେ ସେମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି। ଯଦି ଦେଖିବା ଶନି ମଧ୍ୟ ସେଇଠାରେ ରହିଛନ୍ତି ଚନ୍ଦ୍ରଙ୍କ ସହିତ, ଏହା ମଧ୍ୟ ଭାରତବର୍ଷକୁ ପ୍ରତିଷ୍ଠା ଆଣିଦେଇପାରେ। ଏକଥାକୁ ମଧ୍ୟ ଅବିଶ୍ୱାସ କରିଦିଆହେବ ନାହିଁ, କାହିଁକିନା ନୀଚଭଙ୍ଗ ଯୋଗ ଯେତେବେଳେ ସୃଷ୍ଟି ହୁଏ ଜାତକରେ ପ୍ରତିଷ୍ଠା ମଧ୍ୟ ମିଳିଥାଏ। ଆସିବା ଆମ ରାଜ୍ୟ ଓଡ଼ିଶା, ଖଣି ଖାଦାନ ଭରା, ପ୍ରାକୃତିକ ଦୃଶ୍ୟ ରାଜରେ ମଣ୍ଡିତ, ଧାର୍ମିକ ପରମ୍ପରାରେ ସୁଦୃଢ଼ ଏବଂ ଇଷ୍ଟ ଜଗନ୍ନାଥଙ୍କୁ ନବଗ୍ରହ ରୂପକ ଜନାର୍ଦ୍ଦନ ଭାବରେ ଗ୍ରହଣ କରି ସମଗ୍ର ବିଶ୍ୱରେ ଓଡ଼ିଆ ଜାତି, ଓଡ଼ିଆ ରାଜ୍ୟ ନିଜର ଡିଣ୍ଡିମ ପିଟୁଥିଲା ବେଳେ ଶନିଙ୍କର ଚଳନ ଫଳ ଓଡ଼ିଶା ପାଇଁ କେଉଁପରି ରହିବ, ଏ ବିଷୟରେ ଆଲୋଚନା ଆମେ ଜାରି ରଖିବା। ପ୍ରଥମ ପ୍ରଶ୍ନ ଯିବି ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ମହାପାତ୍ରଙ୍କ ପାଖକୁ ଯେ ଶନିଙ୍କର ଫଳାଫଳ ଓଡ଼ିଶା ରାଶି ମଧ୍ୟ 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ମିଥୁନ ଲଗ୍ନ। ଶନି ମଧ୍ୟ ଓଡ଼ିଶା ପାଇଁ ଅଷ୍ଟମସ୍ଥ କୁମ୍ଭ ରାଶି ଅଢ଼େଇଆ ଲାଗୁଛି। ତେବେ ଫଳାଫଳକୁ ବିଚାର କଲାବେଳକୁ ଜାତକ ଚକ୍ରରେ କିନ୍ତୁ ରବି ବୁଧ ଦଶମରେ ଅଛନ୍ତି, ଶୁକ୍ର ଶନି ଅଛନ୍ତି ନବମରେ। ଏହାକୁ ବିଚାର କଲାବେଳକୁ ଶନିଙ୍କର ଫଳାଫଳ ଏ ବର୍ଷ ଓଡ଼ିଶା ପାଇଁ କେଉଁପରି ରହିବ?
ଦେଖନ୍ତୁ, ଆପଣ ତ ଆଲୋଚନା ଅଲରେଡ଼ି କରିଯାଇଛନ୍ତି ଯେ କହିଲେ ବର୍ତ୍ତମାନ ଯେ ଶନି ଢାୟା ଲାଗୁଛି କର୍କଟ ରାଶି କି। ଦେଖନ୍ତୁ, ଓଡ଼ିଶାର ଜାତକର ରାଶି ହେଉଛି 8/4 କର୍କଟ ରାଶି, ପୁଷ୍ୟା ନକ୍ଷତ୍ର। ରାଶି ଅନୁସାରେ ଶନି ଚଳନରେ ଅଷ୍ଟମସ୍ଥ ଯେତେବେଳେ ହେବେ ତ ଶନି ଅଢ଼େଇଆ ସୃଷ୍ଟି କରୁଛି ବା ଢାୟା ସୃଷ୍ଟି କରୁଛି ଓଡ଼ିଶାର ଜାତକ ପାଇଁକି। କିନ୍ତୁ ଏଠି କାଲକୁଲେଟ୍ କରାଯିବ ଓଡ଼ିଶାର ଜାତକରେ ଶନି କେଉଁ ସ୍ଥାନରେ ଅଛନ୍ତି। ବିଶେଷ ଭାବରେ ଶନି ନବମ ସ୍ଥାନରେ ଅଛନ୍ତି ଶୁକ୍ରଙ୍କ ସହିତ ଓଡ଼ିଶାର ଜାତକରେ। ଆମେ ପ୍ରଥମରୁ ବି ଆଲୋଚନା କରିଛେ ଶନି କୁମ୍ଭା ଯୋଗ, ଶନି କୁମ୍ଭରେ ମୂଳ ତ୍ରିକୋଣ ଯେତେବେଳେ ଯାଆନ୍ତି ବଳବାନ ହେଇଯାଆନ୍ତି ଆଜ୍ଞା। ଶୁକ୍ର ଶନିଙ୍କ କମ୍ବିନେସନ୍ ମୁଁ ପୂର୍ବ ରୁ ଆଲୋଚନା ମଧ୍ୟ ବି କରିଛି ଭାରତବର୍ଷର ଜାତକ ଉପରେ, ଏବେ ବି କହିବି। ପର୍ଟିକୁଲାର ନବମ ସ୍ଥାନ ଜାତକର ଭାଗ୍ୟ ସ୍ଥାନ, ଭାଗ୍ୟ ଉଦୟ ବୋଲି କୁହାଯାଏ। ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ନବମାଧିପତି ସ୍ୱକ୍ଷେତ୍ରାଧିପତି ଜାତକ ଚକ୍ର ଓଡ଼ିଶାର ଅଛନ୍ତି ବର୍ତ୍ତମାନକୁ। ତ ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଗାମୀ ସମୟଟି ଇଏ ଯେଉଁ ଶନି ଚଳନ, ଶନି ଢାୟା ରହିଲେ ମଧ୍ୟ ବି ଶନି ପର୍ଟିକୁଲାର ଶନିଙ୍କ ରିଲେଟେଡ୍ ଜିନିଷ ଏବଂ ଶନି ଯାହା ସହିତ ଯୋଗକାର ହେଇକି ବସିଛନ୍ତି ତାଙ୍କ ରିଲେଟେଡ୍ ଜିନିଷରେ ଉନ୍ନତି କରିବ। ତା ବ୍ୟତୀତ ଅନ୍ୟ ପାର୍ଟକୁ ଯଦି ଆମେ ଯିବା ସମସ୍ୟା ସୃଷ୍ଟି କରାଇବ। ପର୍ଟିକୁଲାର କେଉଁ ପାର୍ଟରେ ଉନ୍ନତି କରାଇବ? ଦେଖନ୍ତୁ, ଶିଳ୍ପ ସଂସ୍ଥା ଆସିବାରେ ଗୋଟେ ବୃହତ ସହାୟକ ହେବ ଓଡ଼ିଶା ପାଇଁକି ଏବଂ ଶିଳ୍ପ ସଂସ୍ଥା କଳକାରଖାନାର ଉନ୍ନତି କରିବ। ଏବଂ ଓଡ଼ିଶାରେ ନୂତନ ଟ୍ରେନ୍ ଯେଉଁଟା ରେଳ ଯେଉଁ ଗମନାଗମନ, ମୁଁ ଏଇଥିପାଇଁ କହୁଛି ଶୁକ୍ର ହେଉଛନ୍ତି ଗମନାଗମନ କାରକ ଗ୍ରହ। ଯେହେତୁ ଶୁକ୍ର ଶନି ସହିତ ଅଛନ୍ତି ତ ଗମନାଗମନରେ ସୁବିଧା ସୃଷ୍ଟି କରାଇବ, ଯେଉଁଟାକି ରେଳର କିଛି ଉନ୍ନତିକରଣ ହେବ, ଆମକୁ ନୂତନ ରେଳ କିଛି ମିଳିପାରେ ଏବଂ ଓଡ଼ିଶାବାସୀ ଓଡ଼ିଶା ନୂତନ ରେଳ ଚାଲିବ। ତା ସହିତ ଯେହେତୁ ଗମନାଗମନରେ ଆସୁଛି ମଧ୍ୟ ବି ଆମର ଯେଉଁଟା ଫ୍ଲାଇଂ ଏୟାରପୋର୍ଟ ବି ସଂସ୍ଥା ଆସୁଛି, ଆମ ଓଡ଼ିଶାରେ ଯେଉଁଟା ବିମାନ କ୍ଷେତ୍ରରେ କିଛି ଉନ୍ନତିକରଣ ହେବ। ଗମନାଗମନରେ ଆମେ ବାହ୍ୟ ରାଜ୍ୟକୁ ବା ବାହ୍ୟ ଦେଶକୁ ଯିବା ପାଇଁକି ନୂତନ ବିମାନ ଚଳାଚଳ ସୃଷ୍ଟି କରାଇବ। ତା ସହିତ ଆମେ ଦେଖିବା ଯେହେତୁ ତ ଶୁକ୍ର ହେଉଛନ୍ତି ଗୋଟେ ଶୁଭକାରକ ଗ୍ରହ ଶନିଙ୍କ ପାଇଁକି, ନିଶ୍ଚିତ ରୂପେ ଓଡ଼ିଶାର ଜାତକରେ ଶୁକ୍ର ଶନି ଯେହେତୁ ଅଛି, ଇଏ ଯେଉଁ ଗମନାଗମନ ଏବଂ ରେଳ ବିଭାଗର ସବୁ ସୁବିଧାରେ ଯାହା ମିଳିବ ତା ଅର୍ଥନୀତି କ୍ଷେତ୍ରରେ ଓଡ଼ିଶାର ଗୋଟେ ସୁଦୃଢ଼ ସୃଷ୍ଟି କରାଇବ। ନିଶ୍ଚିତ ରୂପେ ଭାରତ ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଶା କ୍ଷେତ୍ରରେ ଓଡ଼ିଶା ଜାତକରେ ଆର୍ଥିକ କ୍ଷେତ୍ରରେ ଡେଭଲପମେଣ୍ଟ ସୁନିଶ୍ଚିତ କରାଇବ ଶନି ଚଳନଟା।
ଶନି ଚୟନ ଆର୍ଥିକ କ୍ଷେତ୍ରରେ ଓଡ଼ିଶା ପାଇଁ ଉନ୍ନତଦାୟକ ହେବ, ଉନ୍ନତ ସାଧନ କରିବ। ବହୁ ଶିଳ୍ପୋଦ୍ୟୋଗୀ ଓଡ଼ିଶାକୁ ଆସିବେ ଅର୍ଥ ବିନିଯୋଗ କରିବା ପାଇଁ। ଅନ୍ୟପଟରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିମାନ ଘାଟିମାନ ନିର୍ମାଣ କରାଯାଇ ଭାରତବର୍ଷ ବା ଆନ୍ତର୍ଦେଶୀୟ ବିମାନ ଚଳାଚଳର ସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ତେବେ ପ୍ରଜ୍ଞାମା, ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ୁଛି। ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଦେଶ। ଯେ ପ୍ରାକୃତିକ ବିପର୍ଯ୍ୟୟ ଦେଶ, ଶନିଙ୍କର ପ୍ରଭାବ ରାଶିଠାରୁ ଅଷ୍ଟମରେ ରହିଲା। ଯଦି ଅଷ୍ଟମରେ ରହିଲା ଶନିଙ୍କର ପ୍ରଭାବ, ତେବେ ଏ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ, ତତ୍ସହିତ ଦୁର୍ଘଟଣା ସମସ୍ୟା, ତତ୍ସହିତ ଆନୁଷଙ୍ଗିକ ଅସୁବିଧା କେଉଁପରି ସୃଷ୍ଟି ହେବ ଓଡ଼ିଶା?
ଓଡ଼ିଶାରେ ମଧ୍ୟ ଅଷ୍ଟମରେ ରହିଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ ଏବଂ ଅଷ୍ଟମ ଭାବ ହେଉଛି ଗୋଟେ ବହୁତ ଗड्ଡା ଜାଗା। ଯେମିତି ଆମର ଖଣି ଖାଦାନ ରହିଲା, ଓଡ଼ିଶାର କୌଣସି ଏକ ନୂତନ ସ୍ଥାନରେ ଖଣି ଖାଦାନର ଅନୁସନ୍ଧାନ ନିହାତି ଭାବରେ ହେବ। ଅଷ୍ଟମ ହେଉଛି ଯେମିତି ରିସର୍ଚ୍ଚର କଥା, ନୂଆ ଜିନିଷ ବାହାରିବା। ଅଷ୍ଟମଟା ହେଉଛି ଗଭୀର ସ୍ଥାନ ନା, ଖଣି ଖାଦାନଟା କ'ଣ ମାଟି ଉପରେ, ମାଟି ତଳୁ ହିଁ ଆସୁଛି। ତେଣୁ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରା ଏଇ ଓଡ଼ିଶା, କୌଣସି ନା କୌଣସି ଜିଲ୍ଲା ହଉ, କୌଣସି ଜିଲ୍ଲା ବି ହେଇଥିବ ନିଶ୍ଚୟ ଭାବରେ ଓଡ଼ିଶାର କୌଣସି ସ୍ଥାନ, ହଁ, ଓଡ଼ିଶାର କୌଣସି ଜିଲ୍ଲାରେ କୌଣସି ନୂତନ ଭାବରେ କୌଣସି ଖଣି ଖାଦାନ, ସେ କ୍ରୋମାଇଟ୍ ହଉ, ସେ ଆଇରନ୍ ହଉ, ସେ କୋଇଲା ହଉ, ସେ ହୀରା ହଉ, ସୁନା ହଉ, କିଛି ବି ଗୋଟେ ଗ୍ୟାସ୍ ବି ହେଇପାରେ, କିଛି ଗୋଟେ ନୂତନ ଅନୁସନ୍ଧାନ କୌଣସି ଏକ ଜାଗାରୁ ଯୋଉଟାକି କେହି ଜାଣିନଥିବେ, ସେଇ ଜାଗାରୁ କିଛି ଗୋଟେ ମାଟି ତଳର ଯେଉଁ ଜିନିଷକୁ ଆମେ ବ୍ୟବହାର କରୁଛନ୍ତି, ସେ ଜିନିଷ କିଛି ଖଣି ଖାଦାନ କିଛି ଗୋଟେ ନୂଆ କରି ବାହାରିବ, ନୂତନ ଜାଗା ସୃଷ୍ଟି ହେବ।
ଓଡ଼ିଶା ମଧ୍ୟରେ ତ ଜିଲ୍ଲା ଆସିବ, ଏପରିକି ଗ୍ୟାସ୍ ବି ହେଇପାରେ, ତୈଳ ବି ହେଇପାରେ।
ଯେମିତି ଆମର କେଉଁଝରରେ ରହିଲା ସେଟା ଜାଗା, ସେ ଆମେ ଜାଣିଛନ୍ତି ସେଇଠି ଅଛି, କିନ୍ତୁ ଅଷ୍ଟମକୁ ଯେଉଁ ଶନି ଆସିବେ ରାଶି ଅନୁସାରେ ଏବଂ ଲଗ୍ନରୁ ଏହା ନବମ ହେବ, ତେଣୁ ନୂତନ ଅନୁସନ୍ଧାନର ଜାଗା, ନୂତନ ଭାବରେ ଖଣି ଖାଦାନ କୌଣସି ଏକ ଜାଗାରୁ ବାହାରିବ। ପ୍ରାକୃତିକ ବିପର୍ଯ୍ୟୟର କଥା ଯଦି ଦେଖିବା, ତେବେ ନିଶ୍ଚୟ ଭାବରେ ଯେତେବେଳେ ରାଶିର ଦ୍ୱିତୀୟକୁ ସିଂହ ରାଶିକୁ ମଙ୍ଗଳ ଆସିଯିବେ, ସେତେବେଳେ ଶନିଙ୍କର ଦୃଷ୍ଟି ରହିବ। ଏକରେ ରାଶିକୁ ତ ଅଢ଼ିଆ ଲାଗିଛି, ତେଣୁ ସେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେବା, ବର୍ଷା ଲଗାତାର ରହିବା, ଚାଷ ଏସବୁଥିରେ ପରିବର୍ତ୍ତନ, ସେଇ ଅନୁସାରେ ବର୍ଷା ଜଳ ଅଧିକ ରହିଲେ ଚାଷ କୁଆଡ଼ୁ ହେଇପାରିବ?
ଲଘୁଚାପ ଜନିତ ବର୍ଷାର ପରିମାଣ ବୃଦ୍ଧି ଘଟିବ।
ହଁ, ସେଇଟା ବୃଦ୍ଧି ରହିବ ଏବଂ କିଛି ମାତ୍ରାରେ କୌଣସି କୌଣସି ଜାଗାରେ ଯେଉଁଠିକି ଗୋଷ୍ଠୀ କନ୍ଦଳ ଲାଗି ରହିବା, ଝଗଡ଼ା, କଳି, ଅଶାନ୍ତି ଏସବୁ ନିଶ୍ଚୟ ଭାବରେ ରହିବ। ଏବଂ ଅଗ୍ନିର ଭୟ ବିଶେଷ ଭାବରେ, କୋଉଠି ମାନେ ଗୋଟେ ଗ୍ୟାସ୍ ଫାଟିଲା କି ସେଠି କୌଣସି ଜାଗାରେ ଏମିତି ଅଗ୍ନି ଲାଗିଲା ଯୋଉଠିକି ବହୁତ ଜଣ ମାସରେ ବହୁତ ଜଣଙ୍କ ଉପରେ ତାର ପ୍ରଭାବଟା ରହିବ। ଅଗ୍ନି ପ୍ରତି ବିଶେଷ ଭାବରେ ରହିବ। ଏଥିପାଇଁ ଅଗ୍ନି ରାଶିରେ ଅଗ୍ନି ତତ୍ତ୍ୱ ଯୋଉ ରହିଲା, ସିଂହ ରାଶିକୁ ଶନିଙ୍କର ରହିଲା ଦୃଷ୍ଟି, ମଙ୍ଗଳ ହେଉଛନ୍ତି ତ ଅଗ୍ନି, ତେଣୁ ସେଠି ରହିଲେ, ତେଣୁ ଶନି ହେଉଛନ୍ତି କାର୍ବନ ଡାଇଅକ୍ସାଇଡ, ଧୂଆଁ, ଅଗ୍ନି, ଏ ସବୁର ସମସ୍ୟାଟା ବିଶେଷ ଭାବରେ ଯୋଉଟାକି ଜୁନ ଜୁଲାଇ, ମେ ଜୁନ ଜୁଲାଇ ଏ ସମୟରେ ବିଶେଷ ଭାବରେ ରହିବ। ଏ ସମୟରେ ବିଭିନ୍ନ ପ୍ରକାରର ଗୋଟେ ଯେମିତି କହନ୍ତି ନା, ଦୁଃଖ ଯେତେବେଳେ ଆସିବ ସେତେବେଳେ ଆଉ କିଛି ଦୁଃଖକୁ ତା ଉପରେ ଉପରେ ଦେଇକି ଚାଲିବ। ଯେଉଁ ପର୍ଯ୍ୟନ୍ତ ସେଠି ଶନି ମଙ୍ଗଳ ରହିବେ ଏବଂ ଶନିଙ୍କର ଦୃଷ୍ଟି ସପ୍ତମର ଦୃଷ୍ଟିଟା ରହିବ, ଦୃଷ୍ଟି ତ ଏକରେ ଶନିଙ୍କର ଭଲ ନୁହେଁ ନା, ମଙ୍ଗଳଙ୍କର କୋଉ ଦୃଷ୍ଟି କି ଶନି ମଙ୍ଗଳଙ୍କର ଦୃଷ୍ଟି କୋଉ ଭଲ ରହିବ, ମଙ୍ଗଳଙ୍କର ଦୃଷ୍ଟି କୁମ୍ଭ ରାଶିକି ରହିବ। ତେଣୁ ସେତେବେଳେ ଯେତେବେଳେ କର୍କଟ ରାଶିକୁ
ଫଳସ୍ୱରୂପ ଭାବରେ ଯେତେବେଳେ ମଙ୍ଗଳ ଏବଂ ଶନିଙ୍କର ଦୃଷ୍ଟିପାତ ହେବ, ଦୁର୍ଘଟଣା ସଂଖ୍ୟା ବଢ଼ିପାରେ। ବେସିକାଲି ଆମେ ଯେଉଁ କହୁଛେ ଅଗ୍ନିର ଭୟ, ଜଙ୍ଗଲରେ ମଧ୍ୟ ନିଆଁ ଲାଗିଯାଇପାରେ, କଳକାରଖାନା ଜନିତ ନିଆଁ ମଧ୍ୟ ଲାଗିପାରେ ଏବଂ ବିଶେଷ କରି ଯଦି ଦେଖାଯାଏ ବିଭିନ୍ନ କ୍ଷେତ୍ରରେ ଅଗ୍ନିର ପ୍ରାଦୁର୍ଭାବ ମଧ୍ୟ ଦେଖାଦେବାର ସମ୍ଭାବନା ରହିବ। ଯଦି ଏକଥାକୁ ବିଚାର କରୁଛେ, ତେବେ ଶନି ଯେତେବେଳେ ନ୍ୟାୟକାରକ ଗ୍ରହ, ଶନି ମଧ୍ୟ ଅସାମାଜିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରନ୍ତି ଏବଂ ଯିଏ ହେଉଛନ୍ତି ଜଷ୍ଟିସ୍ର ପାୱାର ଯାହା ପାଖରେ ଥାଏ, ବିଚାରବନ୍ତ ଯେଉଁ ଶନିଗ୍ରହ, ସେ ଶନିଗ୍ରହ ଏ ବର୍ଷ ନିଶ୍ଚିତ ଭାବରେ ଭାରତବର୍ଷ ପାଇଁ ଏବଂ ଓଡ଼ିଶା ପାଇଁ ଅସାମାଜିକ କାର୍ଯ୍ୟକ୍ରମ ବୃଦ୍ଧି କ୍ଷେତ୍ରରେ ରୋକ ଲଗାଇବ ବୋଲି ବିଶ୍ୱାସ କରିବା। କେଉଁପରି ଭାବରେ ନା ନାରୀ ନିର୍ଯାତନା, ଦୁର୍ନୀତିଖୋର ପରିସ୍ଥିତି, ଦୁର୍ନୀତି ନିବାରଣ, ଦୁର୍ଘଟଣା ସମସ୍ୟାକୁ ଦୂରୀଭୂତ କରିବା। ତା ସହିତ ଶନିଙ୍କର ଆଉ ଗୋଟିଏ ଭଲ ଗୁଣ ରହିଲା, ଶନି ଯେଉଁମାନେ କାରକ, ଯେଉଁମାନେ ପ୍ରକୃତ କର୍ମପ୍ରିୟ, ସେମାନଙ୍କୁ ସେ ସାହାଯ୍ୟ କରେ, ନ୍ୟାୟ କ୍ଷେତ୍ରରେ ପରିଚାଳିତ କରେ। ଯେଉଁମାନେ ନ୍ୟାୟରେ ରୁହନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି, ବିଶେଷ କରି ଯେଉଁମାନେ ଧର୍ମପରାୟଣ ଏବଂ କିଛି କ୍ଷତିକାରକ କାର୍ଯ୍ୟ ନ କରନ୍ତି, ଅନ୍ୟକୁ ଅନିଷ୍ଟ ନ ଦିଅନ୍ତି, ପରପୀଡ଼ନମ ଯେଉଁ କହନ୍ତି, ପାପାନାଂ ପରପୀଡ଼ନମ କରନ୍ତି ନାହିଁ, ଶନି ସେମାନଙ୍କ ପାଇଁ ଦୁର୍ଲଭ ଫଳ ମଧ୍ୟ ପ୍ରଦାନ କରନ୍ତି। ସୁତ ମହାପାତ୍ର, ଗୋଟେ ପ୍ରଶ୍ନ ଏଠି ଆସିବ, ଓଡ଼ିଶାର ଯେଉଁ ପ୍ରଗତି ସଂଗଠିତ ହେବ ବୋଲି ଆମେମାନେ ଆଶା କରୁଛେ ବା ପ୍ରେଡିକ୍ସନ୍ ଦେଉଛେ, ଏ ପ୍ରେଡିକ୍ସନ୍ ଶନିଙ୍କର ଫଳାଫଳ ନିଶ୍ଚିତ ଭାବରେ ସ୍ଥାୟୀ କରେଇବ ତ?
ଦେଖନ୍ତୁ, ଆମେ ପ୍ରଥମତଃ ଆସିବା ଯେଉଁ ପାର୍ଟକୁ ଆମେ ଯିବା ଆଜ୍ଞା, ଦୁଇଟା ଜିନିଷ ଶନିଙ୍କର ଆମେ ଆଲୋଚନା କରିବା। ତାପରେ ତ ପୂର୍ବରୁ କହିଥିଲେ ଶନି କେବେ ବି କ୍ଷତିକାରକ ନୁହନ୍ତି, ଶନିକି ନେଇ ଡରିବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ଶନି କ୍ଷତିକାରକ, ଦେଖନ୍ତୁ, ଗୋଟେ ଭଲ ଲୋକ କେବେ ଖରାପ ହୁଏ ନାହିଁ, କିନ୍ତୁ ପରିସ୍ଥିତିରେ ଖରାପ ହୋଇଥାଏ। ତାର ଜଷ୍ଟ
ଯେତେବେଳେ ନେଗେଟିଭ କଥାରେ ସେ ସମ୍ମୁଖୀନ ହୁଏ,
ହଁ, ନିଶ୍ଚିତ ଭାବରେ। ତ ଅର୍ଥାତ୍ ମୋ କହିବାର ଉଦ୍ଦେଶ୍ୟ ହେଉଛି ଶନି ଅତ୍ୟନ୍ତ ଶୁଭକାରକ ଗ୍ରହ, ଶନି ନ୍ୟାୟକାରକ ଗ୍ରହ ବୋଲି ଆପଣ ମଧ୍ୟ ବି କହିଲେ ଆଜ୍ଞା। ଶନି ଯେତେବେଳେ ଅନ୍ୟାୟ ହେବ ସେଠି ନିଶ୍ଚିତ ଭାବରେ ଶନି ଦଣ୍ଡ ଦେବେ। ୟା ମାନେ ନୁହେଁ ଯେ ଶନି ଗ୍ରହ ଦଣ୍ଡ ଦେଲା ତାର ପ୍ରଭାବିତ ହେଲେ ଲୋକମାନେ, ଆମେ ତା କହିବାନି। ତ ଆପଣ କହିଲେ ମୁଖ୍ୟତଃ ଦେଖିବା ଶନିଙ୍କ ଯୋଗୁଁ ଓଡ଼ିଶାର ଜାତକରେ କିଛି ଉନ୍ନତି ଆଣିବ ଏବଂ କିଛି ପରିମାଣରେ ଖରାପ ମଧ୍ୟ ବି କରିବ, ଖରାପଟା ଭଲ ଆକାରରେ ହେବ। ଦେଖନ୍ତୁ, ଶନି ଯେତେବେଳେ ଦୃଷ୍ଟି ରହୁଛି ବର୍ତ୍ତମାନ
ଖରାପର ଫଳ ଆମେ ଭଲ ଭାବରେ ପାଇବା।
ଫଳ ପାଇବା, ତା ସହିତ କିଛି ଏକ୍ସପୋଜ ହେବ ଆଜ୍ଞା। ଶନି ଏକ୍ସପୋଜ କରନ୍ତି, ଅର୍ଥାତ କିଏ ଓଡ଼ିଶାରେ ଦୁର୍ନୀତି, ଏଟା ଆମେ ଦେଖିବା କରେସ୍ପଣ୍ଡିଂ ଯେଉଁଟା ଆମେ କହୁଛେ, ଦୁର୍ନୀତି କ୍ଷେତ୍ରରେ ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି ସେମାନେ ଫୁଟିବେ ଆଜ୍ଞା, ବାହାରକୁ ଆସିବେ। ବର୍ତ୍ତମାନକୁ ଯେମିତି ଇଡି ରେଡ୍ ହେବା, ବର୍ତ୍ତମାନକୁ ସିବିଆଇ ରେଡ୍ ହେବା, କ୍ରାଇମ୍ର ରେଡ୍ ହେବା, ଏସବୁ ଜିନିଷ, ହଁ, ଏଗୁଡ଼ା ବେଶୀ ବଢ଼ିବ ଆଜ୍ଞା।
କ୍ରାଇମବ୍ରାଞ୍ଚ ରେଡ୍ ହେବା, ଭିଜିଲାନ୍ସ ରେଡ୍ ହେବା,
ଯାହାଦ୍ୱାରା କି ଯେଉଁ ପୂର୍ବରୁ ଯେଉଁ ଲିପ୍ତ ଅଛନ୍ତି ବହୁତ ଅସାମାଜିକ କାର୍ଯ୍ୟରେ ସେମାନେ ବାହାରକୁ ଆସିବେ। ତା ସହିତ ଯେଉଁ ଲିଗାଲ ଦେଖିବା, ଶନି ହେଉଛନ୍ତି ଲିଗାଲ ଲର କାରକ ଗ୍ରହ, ଆଇନ, ତ ଶନି ଦଣ୍ଡିତ ମଧ୍ୟ ବି କରାଇବେ, ଅର୍ଥାତ୍ ବିଚାର ମଧ୍ୟ ବି କରାଇବେ।
ବିଚାରପତି ସିଏ।
ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ପର୍ଟିକୁଲାର ପାପ ମାନେ ଯେଉଁ ଜିନିଷଟା କରିଛନ୍ତି ଆକ୍ଚୁଆଲି ଦଣ୍ଡ ପାଇବା କଥା, ସେମାନଙ୍କୁ ଦଣ୍ଡ ଦିଆଯିବ। ଏବଂ ତା ସହିତ ଓଡ଼ିଶା ଜାତକରେ ଓଡ଼ିଶାର ଯେଉଁ ସ୍ଥିତି ଦେଖିବା, ପର୍ଟିକୁଲାର ଯେଉଁମାନେ ଖସି ଯାଉଛନ୍ତି, ମାନେ ଅର୍ଥାତ ଖରାପ କର୍ମ କରି କ୍ଷତି କରି ଦଣ୍ଡ ପାଇନାହାନ୍ତି, ସେମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ବାହାର ଭିଡ଼ି ବାହାର କରିବ ଶନି ଏବଂ ଦଣ୍ଡ ଦେବ
ଶନି ଏମାନଙ୍କୁ ଏକ୍ସପୋଜ କରିଦେବ, ତତ୍ସହିତ ଗୋଟିଏ ଭଲ ଫଳ ଶନି ପ୍ରଦାନ କରିବ।
ନିଶ୍ଚିତ ଭାବରେ।
ଦୁର୍ନୀତି ଲୋପ ସାଧନ କ୍ଷେତ୍ରରେ ଏହା ସହାୟକ ହେବ ଏବଂ ଭାରତବର୍ଷ ପରି ଓଡ଼ିଶାର ଶାସନ କଳ ଏବଂ ଶାସକ ଦଳ ଏବଂ ପୋଲିସ ପ୍ରଶାସନ ଅସାମାଜିକ କାର୍ଯ୍ୟକଳାପକୁ ରୋକିବା କ୍ଷେତ୍ରରେ ସାହାଯ୍ୟ କରିବେ। ଦୁର୍ନୀତି ନିବାରଣ କ୍ଷେତ୍ରରେ ଆମେ ମଧ୍ୟ ଆଗେଇବା। ଯଦି ଏକଥାକୁ ବିଚାର କରୁଛେ, ଶନିଙ୍କର କଥାକୁ ବିଚାର କଲାବେଳେ ଶନିଙ୍କର ଭୟ ସମସ୍ତଙ୍କ ମନରେ ଥାଏ, କିନ୍ତୁ ଦେଖିବାକୁ ଗଲେ ଶନି ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଗ୍ରହଟିଏ, ନ୍ୟାୟର ଦେବତା ବୋଲି ଆପଣମାନଙ୍କୁ କହିଛି, ଜଷ୍ଟିସ୍ ବିଚାରପତି ସିଏ। ଶନି ହେଉଛନ୍ତି ଶିକ୍ଷକ, ଶନି ହେଉଛନ୍ତି ଆଦ୍ୟ ପ୍ରବର୍ତ୍ତକ ହେଉଛନ୍ତି କାହାର ନା ମାନବବାଦର। କାହିଁକି ନା ଯେତେବେଳେ ଶନିଙ୍କର ଜନ୍ମ କଥାକୁ ବିଚାର କରିବା, ଶନି ଜନ୍ମ ହେଲେ ସୂର୍ଯ୍ୟ କେବଳ କହିଦେଲେ ଇଏ ମୋର ପୁଅ କଳା ହେଲା କେମିତି, ଶନିଙ୍କ ଦୃଷ୍ଟିପାତରେ ସୂର୍ଯ୍ୟଙ୍କୁ ସେତେବେଳେ ଛାୟା ଆବୃତ କରିଥିଲା। ଏହାକୁ ବିଚାର କଲାବେଳକୁ ଶନି ହେଉଛନ୍ତି ସ୍ପଷ୍ଟବାଦୀ, ଶନି ହେଉଛନ୍ତି ନ୍ୟାୟକାରକ, ଶନି ହେଉଛନ୍ତି ପଥ ପ୍ରଦର୍ଶକ, ଶନି ମଧ୍ୟ ହେଉଛନ୍ତି ମାନବବାଦୀ। ଏହାକୁ ବିଚାର କଲେ ଯଦି ଭାରତବର୍ଷର ଜାତକ ଅନୁସାରେ ଏବଂ ଓଡ଼ିଶାର ଜାତକ ଅନୁସାରେ ଆମେ ଦେଖୁଛେ, ତେବେ ଓଡ଼ିଶା ପାଇଁ ଅର୍ଥନୈତିକ ପ୍ରଗତି କେଉଁପରି ସଂଗଠିତ ହେବ? ପ୍ରଜ୍ଞା ତ୍ରିପାଠୀ।
ଓଡ଼ିଶା ପାଇଁ ଅର୍ଥନୈତିକ କ୍ଷେତ୍ରରେ ବହୁତ କିଛି ଶୁଭ ପରିବର୍ତ୍ତନ ଆଣିବ। ନୂତନ ଶିଳ୍ପ କାରଖାନା ସବୁ ପ୍ରତିଷ୍ଠା ହେବ। ଆମେ ବହୁ ଜିନିଷକୁ ଆମେ ବାହାର ରାଜ୍ୟକୁ, ବାହାର ଦେଶକୁ ଆମେ ଦେଇ ଦେଉଛନ୍ତି, ସେଇଟାକୁ ଆମେ ନିଜେ ଲଗେଇବା, ସେଇଟା ପୁଣି ଓଡ଼ିଶାରେ ହେଇପାରିବ।
ଯାହା ଆମଦାନୀ କରୁଛେ ତାହା ଆମର ମୁଦ୍ରା ଖର୍ଚ୍ଚ କରୁଛି। ଆମେ ଯଦି ତିଆରି କରିବା, ରପ୍ତାନୀ ମଧ୍ୟ ସେ ଦ୍ରବ୍ୟ କରିବା ଫଳରେ ଆମ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ।
କର୍ମ ନିଯୁକ୍ତି ମଧ୍ୟ ମିଳିବ, କିଛିର ପରିବର୍ତ୍ତନ ହେବ, ବହୁତ କିଛି ବେକାରୀ ସଂସ୍ଥା, ଯେଉଁ ବେକାରୀ ଯେଉଁମାନେ ରହିଛନ୍ତି କି ପାଠ ପଢ଼ିକି ଅଛନ୍ତି,
ଯୁବକ ଯୁବତୀମାନେ ଯେଉଁମାନେ ବେକାରୀ ଅଛନ୍ତି ସେମାନଙ୍କୁ ଚାକିରି ମିଳିବ, କର୍ମ ନିଯୁକ୍ତି ମିଳିବ।
ସେମାନଙ୍କୁ କର୍ମ ନିଯୁକ୍ତି ମିଳିବ। ଶିଳ୍ପ କାରଖାନା ବହୁତ କିଛି ପ୍ରତିଷ୍ଠା ହେବ। ସେଥିରେ ଶିଳ୍ପ କାରଖାନା ପ୍ରତିଷ୍ଠା ହେଲା ମାନେ ସେଥିରେ ତ ନିଯୁକ୍ତି ନିଶ୍ଚୟ ଭାବରେ ହେବ। କିଛି ନୂତନ କାର୍ଯ୍ୟ, ନୂତନ କିଛି ଯେଉଁଟାକି ବହୁତ ଦିନରୁ ଆମେ 3 ବର୍ଷ, 5 ବର୍ଷ, 10 ବର୍ଷ ପୂର୍ବରୁ ଆମ ଭିତରେ ଗୋଟେ ଯୋଜନା ଥିଲା, କଳ୍ପନା ଥିଲା, ସେ କାର୍ଯ୍ୟକୁ ଆମେ କାର୍ଯ୍ୟକାରୀ କରିନଥିଲେ, ହେବା ହେବା ବୋଲି ଥିଲା, ସେ ସବୁ ନୂତନ କାର୍ଯ୍ୟ ଓଡ଼ିଶାରେ ହେବ। ଯେମିତି ବହୁତ କିଛି କଳକାରଖାନା ଖାଲି ନୁହେଁ, ଖେଳ କ୍ଷେତ୍ରରେ ପରିବର୍ତ୍ତନ ହେବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ, ଶିକ୍ଷାର ପରିବର୍ତ୍ତନ ଆସିବ, ବହୁତ କିଛି ନ୍ୟାୟର ମଧ୍ୟ ପରିବର୍ତ୍ତନ, ବହୁତ କିଛି ଜିନିଷ ଯେଉଁ ଖାଲି ଯେ ନେଗେଟିଭ ତାହା ନୁହେଁ, ବହୁତ କିଛି ପଜିଟିଭ ଜିନିଷ ଯେଉଁଟାକି ଓଡ଼ିଶାରେ ନିଶ୍ଚୟ ଭାବରେ ହେବ। ଆଉ ଏଥିରେ ଆଉ ବହୁ ଜଣ କେଉଁମାନେ ବେଶୀ ଭାବରେ ଲାଭ ପାଇବେ? ଯେଉଁମାନେ ଡେ ଟୁ ଡେ ଲାଇଫରେ ତାଙ୍କର କାର୍ଯ୍ୟ କରନ୍ତି, ଯେଉଁମାନେ ପ୍ରକୃତରେ ପରିଶ୍ରମ କରୁଛନ୍ତି, ଯେଉଁମାନେ ପ୍ରକୃତରେ ଜିନିଷ ପାଇବାକୁ ହକ୍। ଏମିତି ବହୁ ଜଣ କର୍ମକ୍ଷେତ୍ରରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ମିଳିପାରେ, କର୍ମକ୍ଷେତ୍ରରେ ସେମାନେ ଯାଇପାରନ୍ତି। କଳକାରଖାନା ପ୍ରତିଷ୍ଠା ସହିତ ଅନେକ ନୂତନ ଜିନିଷର ଘଟଣା ମଧ୍ୟ ଘଟିବ।
କେବଳ ଘଟିବ ନାହିଁ, ଏଥିପ୍ରତି ଓଡ଼ିଶା ସରକାର ସଚେତନ ରହିବେ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ କାର୍ଯ୍ୟଭାର ଗ୍ରହଣ କରାଯିବ। ତ ସହିତ ଗୋଟେ କଥା ଯେଉଁ କୁହାଗଲା, ବିଭିନ୍ନ କ୍ଷେତ୍ର କ୍ରୀଡ଼ାଠୁ ଆରମ୍ଭ କରି ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଆମେ ଅଗ୍ରସର ହେବା, ଯେଉଁ କଥାଟି ଉଠିଲେ ନ୍ୟାୟ କଥା, ନ୍ୟାୟ ପ୍ରଦାନ କ୍ଷେତ୍ରରେ ଓଡ଼ିଶା ସରକାର ବା ଶାସକ ଦଳ ଏ ବର୍ଷ ଏକ ନୂତନ ପରମ୍ପରା ସୃଷ୍ଟି କରିବେ, ଯାହାକି ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ, ଅସାମାଜିକ କାର୍ଯ୍ୟକ୍ରମ ରୋକିବା କ୍ଷେତ୍ରରେ, ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କ୍ଷେତ୍ରରେ ଏମାନଙ୍କର ଭୂମିକା ମଧ୍ୟ ରହିବ। ସୁତରାଂ ମହାପାତ୍ର, ଯଦି ଦେଖିବା ଶନିଙ୍କର ଫଳାଫଳ, ଯଦିଓ ରାଶି ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଲଗ୍ନ କିନ୍ତୁ ମିଥୁନ। ଜାତକ ଚକ୍ରରେ ଶନି ହେଉଛନ୍ତି ଶୁକ୍ର, ବୁଧ ଏବଂ ରାହୁଙ୍କର ବନ୍ଧୁ ଗ୍ରହ, ରବି, ମଙ୍ଗଳ ଏବଂ ଚନ୍ଦ୍ରଙ୍କର ବିରୁଦ୍ଧ ଗ୍ରହ ଏବଂ କେତୁ ବୃହସ୍ପତିଙ୍କର ସମଗ୍ରହ। ଏହାକୁ ବିଚାର କଲାକୁ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ଫଳାଫଳ ଯଦି ବିଚାର କରୁଛେ, ଆପଣ କହୁଥିଲେ ଆଉ ଟିକେ ଆଗରୁ ଏପ୍ରିଲ ମାସରେ ବୃହସ୍ପତି ଚୟନ କରିଯିବେ, ଶନି ଚୟନ କରିବେ 17 ଜାନୁଆରୀରେ, ମାତ୍ର 3 ମାସର ଅବଧି ପଳେଇଲା ପରେ ଗ୍ରହମାନଙ୍କର ଗୋଚର ଫଳ ଓଡ଼ିଶା ପାଇଁ କେଉଁପରି ଭାବରେ ଉନ୍ନତି ସାଧନ କରିବ, ଏ ପ୍ରଶ୍ନ ଦୁଇଥର ହେଉଛି, ହେଉଥିଲେ ମଧ୍ୟ ଏଇଥିପାଇଁ ପଚାରୁଛି, ଓଡ଼ିଶାର ସାମଗ୍ରିକ ଉନ୍ନତି କେଉଁପରି ଭାବରେ ଗ୍ରହର ଚଳନ ଫଳ କରିବ ଏବଂ କେତେ ଅଂଶରେ କରିବ, ତତ୍ସହିତ କେତେ ଅୟନାଂଶରେ ଏହା ଲାଭ ହେବ
ଏକରେ ଆଜ୍ଞା। ଦେଖନ୍ତୁ, ଆପଣ ଯେଉଁ ଆମେ କହିଲେ ପ୍ରଥମତଃ ଦେଖିବା ଡିଗ୍ରୀ ଅନୁସାରେ କାଲକୁଲେଟ୍ ଡିଗ୍ରୀ। ତ ଡିଗ୍ରୀ କାଲକୁଲେଟ୍ ଯଦି ଦେଖିବା, ପ୍ରଥମତଃ ଯେଉଁ ଅଷ୍ଟମ ଢାୟା ଲାଗୁଛି ବର୍ତ୍ତମାନକୁ, ମୁଁ ପ୍ରଥମତଃ କହିବି ଆମର ଯେଉଁ ଡିଗ୍ରୀ କାଲକୁଲେଟ୍ ରହିଛି ଶନିଙ୍କର ସ୍ଥିତିର ଅନୁସାରେ, ଶନି ଯେଉଁ କୁମ୍ଭରେ ଶନି ଅଛନ୍ତି ନିଶ୍ଚିତ ଉଚ୍ଚ ଅଛନ୍ତି, ତ ସେ ଡିଗ୍ରୀ ତାଙ୍କ ନିଶ୍ଚିତ ଭାବେ ଅତ୍ୟନ୍ତ ଶୁଭଦାୟକ ରହିଛି, ଉଚ୍ଚରେ ଅଛନ୍ତି ଯେହେତୁ। ତ ଏହାର ଏଇ ଯେଉଁ ଅଷ୍ଟମ ଶନିର ପ୍ରଭାବଟା ଆପଣ କହିବେ ଢାୟା ତ ଲାଗୁଛି, ଆମର ଆଲୋଚନା ଭିତରେ ଶୁଭ ଖାଲି ଆମେ ଆଲୋଚନା ବି କରୁଛେ, ଅଶୁଭ ଆଲୋଚନା କରୁଛେ। ତ କୋଶ୍ଚିନ୍ ବହୁତ ଲୋକ ମନରେ ଆସୁଥିବ ଯେ ଶୁଭ ଆସିଲା କୁଆଡ଼ୁ। ତ ଆସିବାର ଅର୍ଥ ହେଉଛି ଯଦି ରାଶିକି ଢାୟା ଲାଗୁଛି, ଅଢ଼େଇ ଲାଗିଲେ ମଧ୍ୟ ବି ତ ଡିଗ୍ରୀ ଯେଉଁଟା ସାର୍ ବର୍ତ୍ତମାନ କହୁଥିଲେ ଡିଗ୍ରୀ କାଲକୁଲେସନ୍ ଆମେ ଯେଉଁ କହୁଛେ, ତ ନିଶ୍ଚିତ ଭାବରେ ତାର ପ୍ରଭାବ ରହିବ ଜାତକକୁ ନେଇକି। ତ ଶନି କେତେ ଡିଗ୍ରୀ ସ୍ଥିତିକି ନେଇକି ରହୁଛି ମୋତେ ବି।
ଏବଂ ଗ୍ରହମାନଙ୍କର ସ୍ଥିତି
ତ ଆମେ ଯେଉଁ ଏବେ ବିଶ୍ଳେଷଣ ଆଲୋଚନା କରୁଛେ ବର୍ତ୍ତମାନ ପିରିୟଡ଼ରେ, ତ ମୋଟାମୋଟି ଭାବରେ ଶନିର ଅଷ୍ଟମସ୍ଥ ଶନିର ପ୍ରଭାବକୁ ନେଇକି ଡିଗ୍ରୀ କାଲକୁଲେସନ୍ ଜାତକର ପ୍ରଭାବକୁ ନେଇ ଆଲୋଚନା କରାଯାଉଛି। ତାର ମୋଟା ଖାଲି ଅଷ୍ଟମ ଶନି ଆମେ ଶାସ୍ତ୍ର କହିଲେ ଖରାପ ଆଜ୍ଞା, ତ ତା ଭିତରେ ଆମେ ପ୍ରଭାବ ଆଲୋଚନା କଲେ ମଧ୍ୟ ପ୍ରଭାବ ଖାଲି ଖରାପ ଫଳ ହିଁ ଭୋଗ କରିବ, କିନ୍ତୁ ତାର ଲିଙ୍କ ରହୁଛି ଜାତକ ସହିତ, ପର୍ଟିକୁଲାର ରାଶିକି ଆଲୋଚନା କରାଯାଏ ନାହିଁ, ଜାତକ ଉପରେ ଦୃଷ୍ଟି ରହୁଛି। ଯେହେତୁ ଶନି ଫଳଟା ତ ଦେବେ ଜାତକରୁ ନା ଆଜ୍ଞା, ତ ସେ ଦୃଷ୍ଟିକୋଣରୁ ଶନି ଯେହେତୁ କୁମ୍ଭରେ ଅଛନ୍ତି ଏବଂ ଶନି କୁମ୍ଭରେ ନିଶ୍ଚିତ ଭାବରେ ଉଚ୍ଚ ହେଇକି ଅଛନ୍ତି, ଆଉ ସୋବିୟସଲି ତାଙ୍କ ଡିଗ୍ରୀ ଉଚ୍ଚ ଅଛି ଆଜ୍ଞା, ତାଙ୍କ ସହିତ ଗ୍ରହ ଯିଏ ଅଛି ମିତ୍ର ବି ଅଛନ୍ତି, ଆପଣ ତା ପୂର୍ବରୁ ମିତ୍ର ଶତ୍ରୁ ଗ୍ରହ ବି ଆଲୋଚନା କରିଦେଇଛନ୍ତି। ତ ଯେଉଁ ସହିତ ଆପଣ କହିଲେ ଚନ୍ଦ୍ର ଆଉ ମଙ୍ଗଳ ବର୍ତ୍ତମାନ ରବି, ଏମାନେ ଶନିଙ୍କର ହେଉଛନ୍ତି ଶତ୍ରୁ ଗ୍ରହ ଆଜ୍ଞା, ତ ଅବଭିୟସଲି ତାଙ୍କ ସହିତ କମ୍ବିନେସନ୍ ଭଲ ରହିବ ନାହିଁ। ଜାତକର ଭାବରେ ଇଏ ଗ୍ରହଙ୍କ ସ୍ଥିତି ଯେଉଁ ଜାଗାରେ ଅଛି ପର୍ଟିକୁଲାର, ଆପଣ ଦେଖିବେ ଚନ୍ଦ୍ରଙ୍କ ସ୍ଥିତି ହେଉଛି ମନକାରକ ମାନସିକ ସ୍ତରରେ, ଏବଂ ରବିଙ୍କ ସ୍ଥିତି ବର୍ତ୍ତମାନ ଏବଂ ତାର ମଙ୍ଗଳଙ୍କ ସ୍ଥିତି। ତ ଆମେ ଯେମିତି ଦେଖିବା ଏସବୁ ଗୁଡ଼ାକ ମନ ଆଉ ଶରୀର, ଚନ୍ଦ୍ର ବି ଶରୀର ଆଜ୍ଞା, ଶରୀର କଲେ ଜାତକର ଶରୀର ବିଚାର କଲେ ଜାତକର ଅବସ୍ଥାନ ଦେଖିବା ଆମେ, ଜାତକ ପାରିପାର୍ଶ୍ୱିକ ଓଡ଼ିଶାର ଭବିଷ୍ୟତ କେମିତି ରହିବ, ଯେଉଁଟାକି କିଛି ଦୁର୍ଘଟଣା କିଛି ସମସ୍ୟା ରହିବ, ଏପରେ ଆଲୋଚନା କଲେ ମଧ୍ୟ ବି ତ ଅସୁବିଧା ନିଶ୍ଚିତ ଭାବରେ ଭୋଗ କରିବ। କାରଣ ଯେହେତୁ ମଙ୍ଗଳ ଲିଡ୍ କରୁଛନ୍ତି ପାରିପାର୍ଶ୍ୱିକ ବିପର୍ଯ୍ୟୟ କ୍ଷେତ୍ରକୁ ଆଜ୍ଞା ବର୍ତ୍ତମାନ ଓଡ଼ିଶା ଜାତକର, ତ ସେମିତି ଦେଖିବାକୁ ଗଲେ କିଛି ପରିମାଣରେ ବିପର୍ଯ୍ୟୟ ଅସୁବିଧା ରହିଛି ଏବଂ କିଛି ସୁବିଧା ସୁଯୋଗ ମଧ୍ୟ ସୃଷ୍ଟି କରାଇବ। ଶନି ଚଳନ ଗ୍ରହଙ୍କ ଚଳନ ଦୃଷ୍ଟିକୋଣରୁ ଦେଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ଖରାପ ପ୍ରଭାବ ପକାଇବ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ, ସେହା ସମ୍ପୂର୍ଣ୍ଣ ଭୁଲ ଆମେ କହିବା। କିନ୍ତୁ ତା ଜାତକ ଚକ୍ର ଦୃଷ୍ଟିକୋଣରୁ ଗ୍ରହଙ୍କ ସ୍ଥିତି ଦେଖିଲେ ଏବଂ ଡିଗ୍ରୀ ଯେଉଁଟା ଆପଣ ସାର୍ ଆମକୁ କୋଶ୍ଚିନ୍ କରୁଥିଲେ, ଡିଗ୍ରୀ ଅନୁସାରେ ଦେଖିଲେ ତା ପ୍ରଭାବ ଭିନ୍ନ ପଡ଼ିବ, ଯେଉଁଟାକି ଆମେ କିଛି ଶୁଭ ଆଉ ଅଶୁଭ ମଧ୍ୟ ଆଲୋଚନା ଏ ଭିତରେ ଚାଲିଛି।
କିଛି ଶୁଭ ଏବଂ ଅଶୁଭର ଫଳାଫଳ ନିଶ୍ଚିତ ଭାବରେ ଆମେ ପ୍ରାପ୍ତ ହେବା। କାହିଁକି ନା କେବଳ ଶନିଙ୍କ ନେଇ ବର୍ଷର ଫଳାଫଳକୁ ବିଚାର କରାଯିବ ନାହିଁ, ଦେଖିବାକୁ ପଡ଼ିବ ବୃହସ୍ପତିଙ୍କର ଫଳାଫଳ, ଶୁକ୍ରଙ୍କର ଚଳନ ଫଳ, ରବି ଯେଉଁପରି ମାସକରେ ଚଳନ୍ତି ଗୋଟିଏ ରାଶିରୁ ଆଉ ଏକ ରାଶିକି, ଚନ୍ଦ୍ର 2 ଦିନ 15 ଦଣ୍ଡରେ ଚଳନ୍ତି, ସେହିପରି ଅନ୍ୟ ଗ୍ରହମାନଙ୍କର ଫଳାଫଳ ମଧ୍ୟ ଗୋଚର ଫଳ ରହିଛି। ଏହାକୁ ବିଚାର କରି ଆମେ ଫଳାଦେଶ ସିଦ୍ଧା କରୁଛୁ ଆପଣମାନଙ୍କ ପାଇଁ, ଭାରତବର୍ଷ ପାଇଁ ଏବଂ ଓଡ଼ିଶା ପାଇଁ। ଯଦି ଓଡ଼ିଶାର ଜାତକକୁ ଦେଖିବା, ଶନି ଶୁକ୍ର ମଧ୍ୟ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏ ବର୍ଷ 30 ବର୍ଷ ପରେ ପୁନର୍ବାର କୁମ୍ଭ ମଧ୍ୟ କୁମ୍ଭ ରାଶିରେ ଶନି ଅବସ୍ଥାନ କରୁଛନ୍ତି। ରାଶିଚକ୍ରରେ କୁମ୍ଭ ଶୁକ୍ର ଏକାଠି ରହିଛନ୍ତି। ଯଦି ବିଚାର କରୁଛେ ମକର ରାଶିରେ ଶୁକ୍ର ରହିବେ, ମକର ରାଶିରୁ କୁମ୍ଭ ରାଶିକି ଯିବେ ଶନି। ଏହାକୁ ବିଚାର କଲା ବେଳକୁ ମନ ଭିତରେ କେତେଟା ପ୍ରଶ୍ନ ସ୍ୱତଃ ଅଙ୍କିତ କରେ ଯେ ଓଡ଼ିଶାର ଯେଉଁ ପାଖାପାଖି ରାଜ୍ୟମାନେ ଅଛନ୍ତି, ସାଧାରଣତଃ ଭାଇ ଥିଲେ ପଚାରି ବୋଲି କହନ୍ତି, ଆମ ପଡ଼ୋଶୀ ରାଷ୍ଟ୍ରମାନେ ଆମର ଭାଇ ପରି ପଡ଼ୋଶୀ ରାଜ୍ୟମାନେ। ଯଦି ଭାରତବର୍ଷର ରାଷ୍ଟ୍ର କଥା ଆଲୋଚନା କଲେ, ତେବେ ଓଡ଼ିଶାର ରାଜ୍ୟମାନେ ଓଡ଼ିଶା ସହିତ ସମ୍ପର୍କ କେଉଁପରି ବୃଦ୍ଧି ଘଟାଇବେ? ସୁଧ ମହାପାତ୍ର।
ଦେଖନ୍ତୁ, କମ୍ୟୁନିକେସନର କାରକ ମୁଁ ପୂର୍ବରୁ ମଧ୍ୟ ବି କହିଛି, ଶୁକ୍ର ଯେହେତୁ ଶନି ଶୁକ୍ର ଏକତ୍ର ରହୁଛନ୍ତି, ତ ଯେଉଁଟା ଆମେ ଦେଖିବା ଭାରତର ଜାତକରେ ଶୁକ୍ର ଶନି ଏକତ୍ର ଏବଂ ଓଡ଼ିଶା ଜାତକରେ ମଧ୍ୟ ଶୁକ୍ର ଶନି ଏକତ୍ର, ତ କମ୍ୟୁନିକେସନ ଡେଭଲପଟା ନିଶ୍ଚିତ ରୂପେ କରାଇବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଶନି ଯେହେତୁ ଅଛନ୍ତି
କିନ୍ତୁ ଶନି ଶୁକ୍ର ଓଡ଼ିଶାର ଜାତକରେ ନବମରେ ରହିଛନ୍ତି, ଭାଗ୍ୟାଧିପତି।
ନବମ ଭାଗ୍ୟାଧିପତି ସ୍ଥାନ ଅଛନ୍ତି, ଶୋକାଧିପତି ସ୍ଥାନ ଅଛନ୍ତି, ମୁଁ ସେଇ କୋଶ୍ଚିନ୍କୁ ଆସିବି ଆଜ୍ଞା ବର୍ତ୍ତମାନକୁ। ତା ସହିତ ଦେଖିବା କିଛି ବିବାଦ ସୃଷ୍ଟି କରେଇଛି ଆଗରୁ ମଧ୍ୟ ବି, ସେଟା ଲଙ୍ଗଜିଭିଟି ହେଇକି ଏବେ ଅଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ସହିତ ଯେଉଁ ବିବାଦ ସୃଷ୍ଟି ରହିଛି ଦୀର୍ଘ ଦିନ ଧରି, ତାର ଗୋଟେ ସମାଧାନ ନିଶ୍ଚିତ ରୂପେ କରେଇବ ଯେହେତୁ। ଏବଂ ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଶୁକ୍ର ଯେହେତୁ ଉଚ୍ଚ ଅଛନ୍ତି କୁମ୍ଭ ଶନି ସହିତ ଯୁକ୍ତ ହେଇକି, ତ ନିଶ୍ଚିତ ଭାବରେ ଆଗକୁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ସହିତ ଗୋଟେ ରିଲେସନସିପ୍ ବଣ୍ଡିଙ୍ଗ ବହୁତ ଭଲ କରେଇବ ଆମେ କହିବା। ତା ସହିତ ନିଶ୍ଚିତ ଭାବରେ ଏଇଟା ସୁବିଧା ସୁଯୋଗ ସୃଷ୍ଟି କରେଇବ। ଏବଂ ଅନ୍ୟ କ୍ଷେତ୍ରରୁ ଦେଖିବାକୁ ଗଲେ ଶନି ଯେହେତୁ ଖାଲି ଯେ ଶୁଭଫଳ ପ୍ରଦାନ କରୁଛି ତା ନୁହେଁ, କିଛି ଆକସ୍ମିକ ଦୁର୍ଘଟଣା ମଧ୍ୟ ବି ସମ୍ମୁଖୀନ କରେଇବ। କି ପ୍ରକାର? ବିଶେଷ ଭାବରେ ଯାତାୟାତ କ୍ଷେତ୍ରରେ ଆକ୍ସିଡେଣ୍ଟ ଟିକେ ବଢ଼ିବ ଆଜ୍ଞା, ଦୁର୍ଘଟଣା ବଢ଼ିବ ପର୍ଟିକୁଲାର ପିରିୟଡ଼ରେ
ଶନି ମଙ୍ଗଳଙ୍କର ସମ୍ମୁଖୀନ ହେବେ ଦୁର୍ଘଟଣା।
ସମ୍ମୁଖୀନ ହେବ। ତା ସହିତ କିଛି ଅସାମାଜିକ କାର୍ଯ୍ୟ ଦ୍ୱାରା, ଯେମିତି ଆପଣ ଦେଖନ୍ତୁ, ଯଦି ଆମେ ଜାଣିଛେ ନିଶାର ପ୍ରାଦୁର୍ଭାବ ଟିକେ ବଢ଼ିପାରେ ଓଡ଼ିଶା ରାଜ୍ୟରେ, କାରଣ ଯେହେତୁ ଆମେ କହିବା ମଙ୍ଗଳ, ଆପଣ ଖରାପ ଜିନିଷ କଲେ ତ ଖରାପଟା ଘଟିବ ନା ଆଜ୍ଞା, ମଦ ପିଇ ଗାଡ଼ି ଚଲେଇବା ଆଜ୍ଞା ଆକ୍ସିଡେଣ୍ଟଟା ସୁନିଶ୍ଚିତ କରାଇବ। ତ ଏଇ ପ୍ରକାର ସିଚୁଏସନଟା କ୍ରିଏଟ୍ କରାଇବ ଏବଂ ଦୁର୍ଘଟଣା ଘଟିବ ଆଗାମୀ ଦିନରେ। ତ ନିଶ୍ଚିତ ଭାବରେ ପର୍ଟିକୁଲାର ପାର୍ଟ ଦେଖିଲେ ଅସୁବିଧା ସୃଷ୍ଟି କରାଇବ।
ଶନିଙ୍କର ଗମନ ଫଳ, ଗୋଚର ଫଳ ଦୁର୍ଘଟଣା ଘଟେଇବ। ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି। ଏଇ ନିକଟରେ ଭାରତବର୍ଷର ପ୍ରଧାନ ନ୍ୟାୟାଳୟ ଓଡ଼ିଶାକୁ ଦୁର୍ଘଟଣା ରୋକିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଯଦି ବିଚାର କରିବା ଶନିଙ୍କର ଗୋଚର ଫଳ, ଶୁକ୍ରଙ୍କର ଅବସ୍ଥାନ ଫଳ, ତତ୍ସହିତ ରବି ବୁଧ ଯୋଗ ମଧ୍ୟ ଜାତକରେ ରହିଛି ଦଶମରେ, କେନ୍ଦ୍ରାଧିପ ଯୋଗ ମଧ୍ୟ ରହିଛି ଦଶମରେ।
ଦଶମରେ।
ଏହାକୁ ବିଚାର କଲା ବେଳକୁ ଶନି ହେଉଛନ୍ତି ବିଦ୍ୟୁତ କାରକ, ମଙ୍ଗଳ ଯଦିଓ ବିଦ୍ୟୁତ କାରକ, ଶନି ମଧ୍ୟ ଏଥିରେ ସହାୟକ ହୋଇଥାନ୍ତି। ଶନି ହେଉଛି ଜଳସେଚନ କାରକ। ଶୁକ୍ର ଯେହେତୁ ଏକାଠି ରହିଛନ୍ତି, ଯେଉଁ ଛତିଶଗଡ଼ ସହିତ ବିବାଦ ଥିଲା ଜଳସେଚନକୁ ନେଇ, ଯେଉଁ ଖାଦ୍ୟାଭାବର ପ୍ରଭାବ ଥିଲା ଓଡ଼ିଶାକୁ ନେଇ, ଯେଉଁ ମରୁଡ଼ି ପରିସ୍ଥିତି ଓଡ଼ିଶାକୁ ନେଇଥିଲା, ତାହା ଦୂରୀଭୂତ ହେବ ବୋଲି ଆଶା କରାଯାଇପାରେ। ବିଶେଷ କରି ବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ କ୍ଷେତ୍ରରେ ଆମେ ଅଗ୍ରଗାମୀ ଭୂମିକା ଗ୍ରହଣ କରିବା ଶନି ଏବଂ ଏପ୍ରିଲ 21ରେ ବୃହସ୍ପତି ଚୟନ ପରେ ବୋଲି ବିଶ୍ୱାସ କରିବା। ତେବେ ପ୍ରଜ୍ଞା ମା, ଗୋଟେ ସୁନ୍ଦର ପ୍ରଶ୍ନଟି ଏଠି ଆସିବ। ଜନସାଧାରଣଙ୍କ ଦୈନନ୍ଦିନ ଚଳଣି, ଶନି ଚଳିଲା, ଶନି କି ଗ୍ରହ, କେହି କେହି କହିଲେ ଶନି ତ ଗ୍ରହ, ଚଳିଲେ କ'ଣ ମିଳିବ ନା? ଶନି ହେଉଛନ୍ତି ଆମ ମାଇଥୋଲୋଜିରେ, ଆମ ଧର୍ମଶାସ୍ତ୍ରରେ, ଆମ ପରମ୍ପରାରେ ଇଏ ମଣିଷ ଜୀବନ ଉପରେ ଗ୍ରହମାନେ ପ୍ରଭାବ ପକାନ୍ତି। ଏହାକୁ ଯଦି ବିଚାର କରିବା ତେବେ ଶନି ମହାଗ୍ରହର ପ୍ରଭାବ ଜନସାଧାରଣଙ୍କ ଜୀବନଶୈଳୀ ଉପରେ କେଉଁପରି ପକାଇବ?
ଶନି ତ ହେଉଛନ୍ତି ଜନସାଧାରଣ,
ସାଧାରଣତଃ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ହେଉଛୁ ତାର ପ୍ରତିନିଧି, ଆମେ ନିର୍ବାଚିତ କରି ସେମାନଙ୍କୁ ଶାସକ କଳ ଦେଇଛୁ।
ଆମେ ହେଲେ ତ ତେଣୁ ଜନସାଧାରଣଙ୍କ ଉପରେ ନିହାତି ଭାବରେ ଯେତେବେଳେ ଆମେ ଦେଖିବା କି ତାଙ୍କର ମୂଳ ତ୍ରିକୋଣ ଘରକୁ ସେ ନିଶ୍ଚୟ ଭାବରେ ଆସିଲେ ଏବଂ ଜନସାଧାରଣଙ୍କର ଗ୍ରହ ହେଉଛନ୍ତି ଶନି ଗ୍ରହ। ତେଣୁ ଜନସାଧାରଣଙ୍କର ସୁବିଧା ସୁଯୋଗ ତାଙ୍କର ଇଚ୍ଛା ଆମେ ଆମର ପ୍ରଜାମାନେ କାହାକୁ ଜଣେଇବେ? ରାଜାଙ୍କୁ ଜଣେଇବେ ଏବଂ ରାଜା ହିଁ ସେଟା କାର୍ଯ୍ୟକାରୀ କରିବେ। ତେଣୁ ପ୍ରଜାମାନେ ମାନେ ହେଉଛନ୍ତି ଜନସାଧାରଣ ମାନେ, ଜନସାଧାରଣଙ୍କ ଉପରେ ବହୁତ ସୁନ୍ଦର ପ୍ରଭାବ ରହିବ ଏବଂ ଜନସାଧାରଣମାନଙ୍କର ଯାହା ମନ ଭିତରେ ଯେଉଁ ଥିଲା, ଯେଉଁ ଦୁଃଖ ଥିଲା, ଯେଉଁ କୋହ ଥିଲା, ଯେଉଁ କଷ୍ଟ ଥିଲା, ଯେଉଁଠି ନ୍ୟାୟ ପାଇବାକୁ ସେମାନେ ଥିଲେ, ସମସ୍ତଙ୍କ କ୍ଷେତ୍ରରେ ସମସ୍ତଙ୍କର ଅଲଗା ଅଲଗା ଦୁଃଖ, ସମସ୍ତଙ୍କର ଅଲଗା ଅଲଗା କଷ୍ଟ। ତେଣୁ ଯାହାର ଯେଉଁଭଳି ଭାବରେ ଦୁଃଖ କଷ୍ଟ ଯନ୍ତ୍ରଣା ଥାଉ ନା କାହିଁକି, ଶନି ଗ୍ରହଙ୍କ ଦ୍ୱାରା ଜନସାଧାରଣଙ୍କ ଉପରେ ଏକ ସୁନ୍ଦର ପ୍ରଭାବ ରହିବ। ସେମାନଙ୍କର ଯେଉଁଠି ଯାହାକୁ ନ୍ୟାୟ ମିଳିନି ବହୁତ ଦିନ ହେଲା ସେମାନେ। ଆଉ ଗୋଟେ କଥା ଏଠି କହିବି, ଯେଉଁ ଶନି ହେଉଛନ୍ତି ନା, ଯେମିତି ରହିଲେ ଆପଣଙ୍କର ପରିଶ୍ରମ, ଆପଣ କେତେ ଫିଜିକାଲ ୱାର୍କ କରିଛନ୍ତି କିମ୍ବା ଆପଣଙ୍କର ଫିଜିକାଲ ୱାର୍କ ନାହିଁ, ଆପଣ ମନ ଲଗେଇ ବେଳେବେଳେ
ନ୍ୟାୟୋଚିତ ଭାବରେ କେତେ କାର୍ଯ୍ୟ କରୁଛୁ,
ହଁ, ନା ମୁଁ ସେଟା ବୁଝେଇ କହୁଛି କି ଯଦି କେହି କ'ଣ ପରିଶ୍ରମ ଖାଲି ଶାରୀରିକ ପରିଶ୍ରମ କରିଥାନ୍ତି, ମାନସିକ ପରିଶ୍ରମ ଅଛି। ଯେଉଁମାନେ ସିଷ୍ଟମରେ ବସି ସଫ୍ଟୱେରରେ କାର୍ଯ୍ୟ, ସେମାନଙ୍କ ଶରୀର କାର୍ଯ୍ୟ କରୁଛନ୍ତି, କରୁନାହାନ୍ତି। ତେଣୁ ଯାହାକୁ ଯେଉଁ ପ୍ରକାରର କାର୍ଯ୍ୟ ଦିଆଯାଇଛି, ଗୋଟେ ଷ୍ଟୁଡେଣ୍ଟ ସେ ବହୁତ ପାଠ ପଢ଼ୁଛି କିନ୍ତୁ ତାକୁ ଠିକ୍ ଭାବରେ ପାଇପାରି ନାହିଁ, ତାର ରେଜଲ୍ଟ ଠିକ୍ ଭାବରେ ଆସିନି। ଯଦି ପ୍ରକୃତରେ ଜଣେ ହକ୍ ପାଇବା ପାଇଁ ଯୋଗ୍ୟ, ପ୍ରକୃତରେ ସେ କାର୍ଯ୍ୟ କରିଛି ଏବଂ ତାକୁ ଠିକ୍ ଭାବରେ ନ୍ୟାୟ ମିଳିନି, କୌଣସି ପ୍ରକାରରେ ହେଉ ମଧ୍ୟ, ସେମାନଙ୍କୁ ନିଶ୍ଚୟ ଭାବରେ ସେମାନଙ୍କୁ ନ୍ୟାୟ ମିଳିବ। ଆଉ ଏଇଠି ତ ଯେଉଁ ଶନି ଚଳନ ଏ ଯେଉଁ ହେଉଛି, ଯେଉଁ କୁମ୍ଭ ରାଶିରେ ରହିବେ, ଏଠି କ୍ଷୀର ଆଉ ଜଳ ପୁରା ଅଲଗା ଅଲଗା। କାର୍ଯ୍ୟ କରିଛନ୍ତି ମାନେ ଆପଣଙ୍କୁ ନିହାତି ଭାବରେ ରେଜଲ୍ଟ ମିଳିବ, ଠକିଛନ୍ତି ତ କାର୍ଯ୍ୟରୁ ଛଟେଇ ମିଳିବ। ଏମିତି ନାହିଁ କି ସମସ୍ତଙ୍କୁ କାର୍ଯ୍ୟ ମିଳିବ, କାର୍ଯ୍ୟରୁ ମଧ୍ୟ ଛଟେଇ ହେବେ। ଯେଉଁଠି ଆମେ ଅନ୍ୟକୁ ତଡ଼ପେଇଛନ୍ତି, ଅନ୍ୟକୁ ଠକିଛନ୍ତି, ଯେଉଁ ଆସନ ଗାଦିରେ ବସିକି ବା ଯେଉଁ ଚେୟାର, ଯାହାକୁ ଯେଉଁ ଚେୟାର ଦିଆଯାଇଛି ସେଇ ଜାଗାରେ ଆମେ ଠିକ୍ ଭାବରେ ତାର ଅବମାନନା କରିଛନ୍ତି, ସେଇ ପେନ୍ ପେପର କାର୍ଯ୍ୟ ଠିକ୍ରେ କରିନାହାନ୍ତି, ଜଣେ ଶ୍ରମିକର କାର୍ଯ୍ୟ କରୁନା କାହିଁକି, ମୁଁ ଖାଲି ପେନ୍ ପେପର କଥା କହୁନି, ସେ ଜାଗାରେ ଆମେ ରେଷ୍ଟ ନେବା ଗୋଟେ ଘଣ୍ଟା କିନ୍ତୁ ଏଠି ଦେଢ଼ ଘଣ୍ଟା 2 ଘଣ୍ଟା, ସେ ଜାଗାରେ ମଧ୍ୟ କଷ୍ଟ ଅଛି। କାରଣ ଟିକନିକ ଜିନିଷ ୟୁନିଭର୍ସକୁ ଯାଉଛି ଏବଂ ଶନିଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି କି ନ୍ୟାୟ ଦେବେ, ଯେଉଁଠି ନ୍ୟାୟ ପାଇବାର ଯେଉଁମାନଙ୍କର ହକ୍ ଅଛି ସେମାନେ ନିଶ୍ଚୟ ଭାବରେ ଇଏ କୁମ୍ଭରେ ଯେତେବେଳେ ଶନି ରହିବେ, ଯେମିତି ଆପଣ କହିଲେ କି 30 ବର୍ଷ ପରେ ଶନି ଯେଉଁ ଘରକୁ ତ ଯିବେ 30 ବର୍ଷ ପରେ ଆସିବେ। ତେଣୁ ଯେତେବେଳେ ଯାହାକୁ ନ୍ୟାୟ ମିଳିବାର ହେଇନି, ପ୍ରକୃତରେ ସେମାନେ ଜାଣିଛନ୍ତି କି ମୁଁ କାର୍ଯ୍ୟ କରିଛି, ସେମାନଙ୍କୁ ନିଶ୍ଚୟ ଭାବରେ ନ୍ୟାୟ ମିଳିବ। ଆଉ ଜାଣିଛନ୍ତି କି ଆମେ ଏଇଟା ଠକିଛନ୍ତି, ଆମେ ଏଇଟା କରିନାହାନ୍ତି, ତାଙ୍କ ପାଇଁ ମଧ୍ୟ ନ୍ୟାୟ ଅଛି। ତାଙ୍କ ପାଇଁ ଏଇଟା ନ୍ୟାୟ ଖାଲି ଯେ ଆମକୁ ଖୁସିର ନ୍ୟାୟ ସେଟା ନାହିଁ। ମୁଁ ଜଣକୁ କଷ୍ଟ ଦେଲି, କଷ୍ଟ ପାଇଥିବା ଲୋକ ନ୍ୟାୟ ପାଇବ, ମୁଁ ମଧ୍ୟ ଦଣ୍ଡ ପାଇଲି, ମତେ ମଧ୍ୟ ହେଲା ସଜା ନା, ତ ଉଭୟଙ୍କୁ ମିଳିବ। କାର୍ଯ୍ୟ କରିଛନ୍ତି ତାର ରେଜଲ୍ଟ ଆସିବ, କାର୍ଯ୍ୟ କରିନାହାନ୍ତି ତାର ମଧ୍ୟ ରେଜଲ୍ଟ ଆସିବ। କିନ୍ତୁ
କର୍ମଫଳ ସମସ୍ତେ ଶନିଙ୍କର ଉପସ୍ଥିତି ଫଳରେ କୁମ୍ଭରେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ବୋଲି ଆପଣଙ୍କର ମତ। ଶନିଙ୍କର କଥା କହିଲେ ଛାତିରେ ଭୟ ଆସେ, ଛାତିରେ ବେଳେବେଳେ ଶନି ମୁଖ୍ୟତଃ ଗୋଡ଼ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଥିଲା ବେଳେ ଶନିଙ୍କର ପ୍ରଭାବ ଫଳ ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଭାରତ ପାଇଁ ଉନ୍ନତି ସାଧନ କରିବ ଆମ ଜ୍ୟୋତିର୍ବିଦମାନେ ମତ ପୋଷଣ କଲେ। ତ ସେ ଯାହା ହେଉ ନା କାହିଁକି ଶନିଙ୍କର ଫଳ ଯେ ଆମକୁ ପାଇଁ ଏକାଶ ଫଳ ହେଉ, ଏହା ଭଗବାନ ଜଗନ୍ନାଥ ଯେ ଜଗତର ଜଗନ୍ନାଥ ତାଙ୍କ ନିକଟରେ ଯେ ନବଗ୍ରହ ରୂପୀ ଜନାର୍ଦ୍ଦନ ତାଙ୍କ ନିକଟରେ ପ୍ରାର୍ଥନା କରିବା। ଏ ବର୍ଷଟି ଶନି ମହାଗ୍ରହଙ୍କ ଫଳରୁ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ପ୍ରଭୂତ ଉନ୍ନତି ସାଧିତ ହେଉ, ଏହା ହିଁ ଆଶା କରିବା। କାର୍ଯ୍ୟକ୍ରମକୁ ସାରିବା ପାଇଁ ସମୟ ସଂକେତ ଦେଲାଣି ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ବିଶେଷ କରି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର, ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀକୁ ଧନ୍ୟବାଦ ଜଣାଇବା ସହିତ ଆପଣମାନଙ୍କର ଆଶା ଏବଂ ଆକାଂକ୍ଷା ଶନି ମହାଗ୍ରହ କୃପା ବଳରେ ନ୍ୟାୟୋଚିତ ଭାବରେ ମିଳୁ, ଏହା ହିଁ ଆଶା କରୁଛି। ଜୟ ଜଗନ୍ନାଥ।